ଆଉ ଯେତେବେଳେ ମୁଁ ତାଙ୍କୁ କିଛି ପ୍ରଶ୍ନ ପଚାରିବା ଷ୍ଟାର୍ଟ କଲି, ସେ ମୋତେ ସେଇଠି ବି ପ୍ରତିରୋଧ କଲେ, ନା ଆପଣ ଏମିତି ପଚାରି ପାରିବେନି, ଆପଣ ସେମିତି ପଚାରି ପାରିବେନି। ମୁଁ କହିଲି କେମିତି ପଚାରିବି? ଆପଣ ଡିସାଇଡ଼୍ କରିବେ ମୁଁ କ'ଣ ପଚାରିବି। ହଁ, ଆମେ ଡିସାଇଡ଼୍ କରିବୁ ଆପଣ କ'ଣ ପଚାରିବେ। ଚିଫ୍ କୁକ୍ ଡେକ୍ରେ କ'ଣ ନା ତାଙ୍କର କାମ ଅଛି। କ'ଣ କାମ ଅଛି? ନା ଆମେ ବାଧ୍ୟ ନୁହେଁ ଆପଣଙ୍କୁ ଆନ୍ସର୍ କରିବା ପାଇଁ, ତାଙ୍କର କ'ଣ କାମ ଅଛି। ବେଶୀ ଯଦି ଆପଣ ପ୍ରୋବ୍ଲେମ୍ କରିବେ ସିପ୍ରୁ ଓହ୍ଲେଇ ଦେବୁ, ଆରେଷ୍ଟ କରିଦେବୁ, ଏଇ ଟାଇପ୍ର କଥାବାର୍ତ୍ତା, ମାନେ ଗୋଟେ ଧମକିପୂର୍ଣ୍ଣ କଥାବାର୍ତ୍ତା। ମାନେ ଟେକ୍ନିକାଲି ବି ଆପଣ ଭେସେଲ୍ ଓନର୍ XYZ କିଏ ବି ହେଇଥାଇପାରେ, କିନ୍ତୁ ଟୋଟାଲ୍ ଭେସେଲ୍ର କ୍ରୁ ଷ୍ଟାଫ୍ ଏଭ୍ରିଥିଙ୍ଗ ଆପଣ ମ୍ୟାନେଜ୍ କରୁଛନ୍ତି। ତ ଆପଣଙ୍କ ପାଖରେ CCTV access କେମିତି ନାହିଁ? ଜଣଙ୍କର ଭର୍ବାଲ୍ ଇନଫର୍ମେସନ୍ରେ ସେମାନେ ଟାଇମ୍ ମେନସନ୍ କରୁଛନ୍ତି 6:15, କିନ୍ତୁ CCTV ଫୁଟେଜ୍ରେ ଲେଖୁଛନ୍ତି ଇନ୍ ମର୍ଣ୍ଣିଂ ଆୱାର। CCTV ଫୁଟେଜ୍ରେ ଜବକି ରିଏଲ୍ ଟାଇମ୍ ଷ୍ଟାମ୍ପଟା ରହିବ କେଉଁ ସମୟରେ, ସେଇଟା ତ CCTV ଫୁଟେଜ୍ରେ ଆକୁରେଟ୍ ଟାଇମ୍ ରହିବ। ସେମାନେ CCTV ଫୁଟେଜ୍ର ଟାଇମ୍ଟାକୁ ମେନସନ୍ କରୁନାହାନ୍ତି। ଗୋଟେ ପିଲା ଯିଏ ରାତିରେ କଥା ହେଇଛି, ଏଡ଼େ ବଡ଼ ଜାହାଜରୁ ହଠାତ୍ କେମିତି ମିସିଂ ହେଲା, କ'ଣ ଇନସିଡେଣ୍ଟ ହେଲା, କେମିତି ମିସିଂ ହେଲା? ଆପଣ CCTV footage ଆପଣ ଚେକ୍ କଲେଣି, ଆପଣଙ୍କର ଯେଉଁ ଭଏସ୍ ଡାଟା ରେକର୍ଡ଼ ଆପଣ ଚେକ୍ କଲେଣି? ତ ସେ ତାଙ୍କର ଆନ୍ସର୍ ଥିଲା, ସେମାନେ ସେଇ ଗୋଟିଏ କଥା, ଆମର ପ୍ରୋଟୋକଲ୍। ମୁଁ ଯଦି ମୋତେ ଏଇଠି ଆଉ ଗୋଟେ କ୍ୱେଶ୍ଚନ୍ ଆସୁଛି ଯେ ତୁମର ଏତିକି ପ୍ରୋଟୋକଲ୍ ଅଛି, ତ ମା ଜାଣିବା ପୂର୍ବରୁ ତାର 5ଟା ସାଙ୍ଗ କେମିତି ଜାଣିଲେ? ଟୋଟାଲ୍ ଏକ୍ସପିରିଏନ୍ସ ତାର 17 ମନ୍ଥସ୍ ଭେସେଲରେ କାମ କରିବାର, ଆଉ ମାସେ ପରେ ସେ ଥାର୍ଡ଼ ଅଫିସରକୁ ପ୍ରମୋଟେଡ଼ ହେଇଥାନ୍ତା। ଜିନିଷଟା ହେଉଛି ସେଇଟା, ମାନେ ସାର୍ଥକର ନିଖୋଜ ବିଷୟରେ ନାନୀଙ୍କ ପାଖକୁ କଲ୍ ଆସିବା ପୂର୍ବରୁ ସାର୍ଥକର ଯେତିକି ସାଙ୍ଗ ଅଛନ୍ତି ସେମାନଙ୍କ ପାଖକୁ ଫୋନ୍ ଆସିଛି। ଲେଟରରେ ଲେଖା ହେଇଥିଲା କି ମରିସସ୍ ପାଖାପାଖି ସାର୍ଥକ ମହାପାତ୍ର ଖୁସି ଥିଲେ। ସେ ତ ଭାଇ ସହିତ ତୋ ପାଇଁ ଏଇ ଖେଳନା ଆଣିବି, ସେଇ ଖେଳନା ଆଣିବି, ଏଇଟା ଆଣିବିନି। ସେ କହୁଛି ନା, କାହିଁକିନା ସେ ଯେତେ ଥର ଯାଏ ସେ କିଛି ନା କିଛି ତା ପାଇଁ ଖେଳନା ଧରିକି ଆସେ।
ସାର୍ଥକ ମହାପାତ୍ର ଗଲେ କୁଆଡ଼େ? ୟାକୁ ନେଇ ଯଦି ବା ତାଙ୍କ ମାମୁଁ ଏବଂ ତାଙ୍କ ମା ଯାଇଥିଲେ ସିଙ୍ଗାପୁର, କି ତାଙ୍କର କେଉଁଠି ଅଛନ୍ତି, କାଳେ ସେ ରହିଯାଇନାହାନ୍ତି ଜାହାଜ ଭିତରେ, କି କାଳେ କେଉଁ ରୁମ୍ରେ ରହିଯାନି ତ, କି କ'ଣ ରହିଛି, କିଛି ସନ୍ଧାନ ତାଙ୍କୁ ମିଳିଲାନି। ଯାହାଫଳରେ ତାଙ୍କ ମା ଏଠୁ କାନ୍ଦି କାନ୍ଦି ଯାଇଥିଲେ ଏବଂ ନିରାଶରେ ମଧ୍ୟ କାନ୍ଦି କାନ୍ଦି ଆସି ପହଞ୍ଚିଲେ। କ'ଣ କ'ଣ ସବୁ ଘଟଣା ଘଟିଥିଲା ଏବଂ କେମିତି ଥିଲା ତାଙ୍କର ଏଇଠୁ ସିଙ୍ଗାପୁର ଯିବା ଏବଂ ସିଙ୍ଗାପୁରରୁ ପୁଣି ଓଡ଼ିଶା ଫେରିବା, ୟା ବିଷୟରେ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ସାର୍ଥକଙ୍କ ମାମୁଁ ସନ୍ତୋଷ ସାହୁ। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। ପ୍ରଥମେ ସାର୍ ଗୋଟିଏ କଥା କହିବି କି ଆପଣ କେତେବେଳେ ଜାଣିଲେ କି ଶୁଣିଲେ କି ସାର୍ଥକ ନିଖୋଜ ଅଛନ୍ତି ବୋଲି?
ଆମେ 3 ତାରିଖ ଦିନ ରାତି 8ଟା ପାଖାପାଖି ଆମେ ଖବରଟା ପାଇଲୁ। ଆକ୍ଚୁଆଲି ସନ୍ଧ୍ୟା 7ଟାରେ ଜଣେ ନାନୀକୁ ଫୋନ୍ କରିଥିଲେ କି ଆପଣଙ୍କ ସହିତ ଆମକୁ ଭେଟ ହେବାର ଅଛି। ଆଉ ତ ନାନୀ କହିଲେ ମୁଁ ଆଉଟ୍ ଅଫ୍ ଷ୍ଟେସନ୍ ଅଛି, ତ କ'ଣ କୁହନ୍ତୁ ନା।
ଜଣେ ମାନେ କିଏ ସେ?
ଜଣେ ସେ ତାଙ୍କ ନାଁ ହେଉଛି ମିଷ୍ଟର ଦେବାଶିଷ ପଟ୍ଟନାୟକ, ଯିଏ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣରେ କ୍ୟାପ୍ଟେନ୍ ହିସାବରେ କାର୍ଯ୍ୟରତ। ସେ ଏଇଠି ଛୁଟିରେ ଆସିଥିଲେ ମାନେ ଭୁବନେଶ୍ୱର, ସେ ଯାହା ଆମକୁ କହିଲେ। ତ ସେ ଯେତେବେଳେ ଫୋନ୍ କଲେ, ନାନୀ କହିଲେ କ'ଣ କାମ ଅଛି କୁହନ୍ତୁ। ନା ଆପଣଙ୍କୁ ଆମେ ଭେଟ ହେଇକି ପର୍ସନାଲି କହିବୁ। ତ ନାନୀ କହିଲେ ଭେଟ ହେବା ପାଇଁ ହେଲେ ତ ମୁଁ ତ ଏବେ ପ୍ରେଜେଣ୍ଟଲି ନାହିଁ ଘରେ, ମୁଁ ଆଉଟ୍ ଅଫ୍ ଷ୍ଟେସନ୍ ଅଛି, ମୁଁ କାଲି ଆସିବି। ହଁ, ନା କାଲି ଆସିଲେ କହିବୁ, ଇନ୍ ପର୍ସନ୍ କହିବୁ। ତ ନାନୀ ପଚାରିଲେ କ'ଣ କିଛି ଭେରିଫିକେସନ୍ ଲାଗି ଆପଣ ଆସିଥିଲେ କି? କାହିଁକିନା ନର୍ମାଲି ସେ ସେଠି ଯେହେତୁ ଅନ୍ ଟ୍ରେନିଂ ଅଛି, ତ କାଳେ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣରୁ ଭେରିଫିକେସନ୍ ଲାଗି ଆଗରୁ ଯେମିତି ଆସନ୍ତି ସେମିତି କିଛି ଭେରିଫିକେସନ୍ ଲାଗି ଆପଣ ନା ଭେରିଫିକେସନ୍ ଲାଗି କିଛି ଗୋଟେ ଅର୍ଜେଣ୍ଟ ମ୍ୟାଟର୍ ଅଛି, ଆପଣଙ୍କୁ ଜଣେଇବୁ। ତ ଅର୍ଜେଣ୍ଟ ମ୍ୟାଟର୍ ଯେତେବେଳେ କହିଲେ, ନାନୀ କହିଲେ କ'ଣ ଅର୍ଜେଣ୍ଟ ମ୍ୟାଟର୍ କୁହନ୍ତୁ। ନା ଆମେ ବାଇ ଫୋନ୍ ଆପଣଙ୍କୁ କହିପାରିବୁନି, ଆମେ ଇନ୍ ପର୍ସନ୍ ଭେଟ ହେଇକି କହିବୁ। ତ ନାନୀଙ୍କ ମନରେ ଟିକେ ଆଶଙ୍କା ହେଲା, କ'ଣ ଏମିତି ଇନ୍ ପର୍ସନ୍ ମୋତେ କହିବେ, କିଛି ଅସୁବିଧା ହେଇଗଲା କି? କାହିଁକିନା ସେ ଯେତେବେଳେ ସନ୍ଧ୍ୟା 5ଟାରେ, 5:20ରେ ତାଙ୍କୁ ପ୍ରଥମେ ଗୋଟେ କଲ୍ ଆସିଥିଲା।
3 ତାରିଖ ଦିନ।
3 ତାରିଖ ଦିନ ଗୋଟେ ପିଲାଟେ ଫୋନ୍ କରିଥିଲା। ସେ ତାଙ୍କ ନାଁଟା ହେଉଛି, ଗୋଟେ ମିନିଟ୍।
ସେ ତାଙ୍କରି ଜାହାଜ ପିଲା?
ଜାହାଜ ପିଲା ନୁହେଁ, ଆଙ୍ଗ୍ଲୋ ଇଷ୍ଟର୍ଣ୍ଣର ଗୋଟେ ତାଙ୍କର ଷ୍ଟାଫ୍ ବୋଧେ। ତାଙ୍କ ନାଁ ହେଉଛି ଅଫଜଲ ଶାହ। ତା ଟ୍ରୁ କଲର୍ରେ ଯେଉଁଟା ଦେଖାଉଛି ଅଫଜଲ ଶାହ କହିକି। ତ ସେ ଫାଷ୍ଟ କଲ୍ କରିଥିଲେ ନାନୀକୁ 5:20ରେ କି ଆଣ୍ଟି, ଆଉ ସାର୍ଥକର ସାଇନ୍ ଅଫ୍ ହେଇଗଲା କି? ଜଷ୍ଟ ସେ ଇନକ୍ୱାରି କରୁଥିଲା ବୋଧେ, ସାର୍ଥକର ସାଇନ୍ ଅଫ୍ ହେଇଗଲା କି ନା? ତ ନାନୀ କହିଲେ ନା, ତାର ତ ସାଇନ୍ ଅଫ୍ ହେଇନି। ସେ ତ ସାଇନ୍ ଅଫ୍ ମାନେ ଯେତେବେଳେ ଆପଣଙ୍କର ଭେସେଲରୁ ଆପଣଙ୍କର ସରିଯାଏ, ଯେଉଁ କଣ୍ଟ୍ରାକ୍ଟ ପିରିୟଡ଼ଟା ସରିଯାଏ, ସେତେବେଳେ ଯେତେବେଳେ ବାହାରନ୍ତି, ଲାଷ୍ଟ ଡେଟ୍ ଯେଉଁଟା ଥାଏ ସେଟାକୁ ସାଇନ୍ ଅଫ୍ କୁହାଯାଏ। ସାଇନ୍ ଅଫ୍ କରିକି ସାଇନ୍ ଅଫ୍ ସରିଗଲାଣି କି ନା? ସେ ତ ଏଇଟା 7 ମନ୍ଥସର ଥିଲା।
କଣ୍ଟ୍ରାକ୍ଟ ଥିଲା?
ତ ସାଇନ୍ ଅଫ୍ ନା ତାର ସାଇନ୍ ଅଫ୍ ସରିନି। ନା ମୁଁ ତା ସାଙ୍ଗ କହୁଥିଲି, ଆପଣ କେମିତି ଅଛନ୍ତି? ଆଉ ଘରେ କେମିତି ଅଛନ୍ତି, ଏମିତି ଜଷ୍ଟ ପଚାରିଲା। ମୋତେ ଏମିତି ଭୁବନେଶ୍ୱର ବୁଲି ଯିବାର ଥିଲା, ତ ମୁଁ ପଚାରୁଥିଲି। ତ କହିଲା, ହଁ, ଠିକ୍ ଅଛି, ତୁମେ ଆସ, ଆସିଲେ କଥା ହେବ। ତାପରେ ପୁଣି ଆଉ ଥରେ କଲ୍ କଲା କି ଆଣ୍ଟି, ଆପଣ କେଉଁ ଜାଗାରେ ରହୁଛନ୍ତି, ମୁଁ ଗଲେ ସେଇଠି ଭେଟ ହେବି। ତ ନାନୀ କହିଲେ, ତୁମେ ଭୁବନେଶ୍ୱର ଆସ, ଆସିଲେ ମୁଁ ତୁମକୁ
ସେ କ'ଣ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣର ସେଇ ଏକା ଜାହାଜରେ ଥିଲେ ନା ଅଲଗା ଜାହାଜରେ?
ସେ ଆକ୍ଚୁଆଲି ଆମେ ଏତେ ପର୍ଯ୍ୟନ୍ତ ଜାଣିନୁ ସେ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣର ସେ ଜାହାଜର ତ କ୍ରୁ ମେମ୍ବର ନଥିଲେ, ସେ ଅଲଗା ମୁମ୍ବାଇରୁ କିଏ ଗୋଟେ ଫୋନ୍ କରିଥିଲେ, ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ଅଫିସରୁ ବୋଧେ କିଏ କଲ୍ କରିଥିଲେ କି କ'ଣ, ସେଇଟା ଆମେ ଜାଣିନୁ।
ଆଚ୍ଛା, ତାଙ୍କୁ କ'ଣ ପାଇଁ କଲ୍ କରିଥିଲେ? ସେ ଚାହିଁଲେ ଆପଣଙ୍କୁ ଡାଇରେକ୍ଟ ଫୋନ୍ କରିଥାନ୍ତେ।
ସେଇ ତ ସେଇ ଜିନିଷଟା ହେଉଛି ସେଇଟା, ମାନେ ସାର୍ଥକର ନିଖୋଜ ବିଷୟରେ ନାନୀଙ୍କ ପାଖକୁ କଲ୍ ଆସିବା ପୂର୍ବରୁ ସାର୍ଥକର ଯେତିକି ସାଙ୍ଗ ଅଛନ୍ତି ସେମାନଙ୍କ ପାଖକୁ ଫୋନ୍ ଆସିଛି, ସେମାନଙ୍କ ଥ୍ରୁରୁ ଆମ ପାଖକୁ ଖବର ଆସିଛି। ଏଇଟା ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା, ଯେମିତି କମ୍ପାନୀ ପାଖରେ ନାନୀଙ୍କର mobile number, registered mobile number ଅଛି, କମ୍ପାନୀ ନାନୀକୁ ଡାଇରେକ୍ଟ ଫୋନ୍ ନ କରିକି ତାଙ୍କ ସାଙ୍ଗ ମାଧ୍ୟମରେ କାହିଁକି ସାର୍ଥକର ଘର କେଉଁଠି ଖୋଜିବା ପାଇଁ କାହିଁକି ଚେଷ୍ଟା କରୁଥିଲେ, ସେଇଟା ପ୍ରଥମ କ୍ୱେଶ୍ଚନ୍। ତ ସିଏ ଯେତେବେଳେ ଫୋନ୍ କଲେ, ତ ନାନୀ ଗୋଟେ ଅନନୋନ୍ ନମ୍ବରରୁ ଯେତେବେଳେ ଫୋନ୍ ଆସିଛି, ତ ସେ ସାର୍ଥକକୁ, ମୋ ଭଣଜାକୁ ମେସେଜ୍ କଲେ କି ଏମିତି ଏମିତି ଜଣେ ଖୋଜୁଥିଲା, ପଚାରୁଥିଲା।
ଫୋନ୍ କରିଥିଲେ ସେ କିଏ, ଯେଉଁ ଅନନୋନ୍ ନମ୍ବର କହିଲେ, ସେ କେଉଁ ଦିନ, ସେଇ ଦିନ ରାତିରେ ଫୋନ୍ ଆସିଥିଲା?
ସେଇ 3 ତାରିଖ ଦିନ ସନ୍ଧ୍ୟା 5:30ରେ, 5:20ରେ ସମଥିଙ୍ଗ କଲ୍ ଆସିଥିଲା।
ସେ ନିଜର ପରିଚୟ ଦେଇଥିବେ, ଆପଣ ପଚାରିଥିବେ କି ଆପଣ କିଏ କହୁଛନ୍ତି?
ସେଟା ନାନୀ ଏତେ ପଚାରିଲେନି, ତା ନାଁ କ'ଣ କିଛି ପଚାରିଲେନି। ସେ ଭାବିଲେ ସାର୍ଥକର କିଏ ଗୋଟେ ସାଙ୍ଗ ଫୋନ୍ କରିଥିବ।
କ'ଣ କହିଲେ?
ତ ସେଇ ଯେଉଁ ଜିନିଷଟା ମୁଁ କହିଲି, କେଉଁଠି ଅଛନ୍ତି, କ'ଣ ଅଛନ୍ତି, ମୁଁ ଯିବି ଭୁବନେଶ୍ୱର ବୁଲିବା ପାଇଁ। ତ ନାନୀ କହିଲେ, ତୁମେ ଭୁବନେଶ୍ୱର ଆସ, ଆସିଲେ ମୁଁ ଜଣେଇବି। ସେ ତାପରେ ସନ୍ଧ୍ୟା 7ଟାରେ ଦେବାଶିଷ ପଟ୍ଟନାୟକ ଯେ ସେ ଫୋନ୍ କରିଥିଲେ। ତ ନାନୀ ଯେତେବେଳେ ଏସବୁ ପଚାରିଲେ, ସେ କହିଲେ, ନା, ଆମେ ଇନ୍ ପର୍ସନ୍ କମ୍ପାନୀର ପ୍ରୋଟୋକଲ୍ ଅଛି, ଆପଣଙ୍କୁ ଭେଟ ନହେଲେ ଆମେ ବତେଇ ପାରିବୁନି। ନାନୀ ବ୍ୟସ୍ତ ହେଇଗଲେ କି କ'ଣ ତୁମେ କହିବା ପାଇଁ ଚାହୁଁଛ, କ'ଣ ହେଇଛି କ'ଣ, ଆମେ କହିପାରିବୁନି, ଇନ୍ ପର୍ସନ୍ ଭେଟ ହେଲେ। ସେ ଗୋଟିଏ କଥା ବାରମ୍ବାର, ଇନ୍ ପର୍ସନ୍ ଭେଟ ହେଲେ କହିବୁ। ସେଇଠୁ ନାନୀ ଯେତେବେଳେ ବହୁତ କନ୍ଦାକନ୍ଦି କଲେ, ତ ସେ ବାଧ୍ୟ ହୋଇକି ତାଙ୍କର ଆଙ୍ଗ୍ଲୋ ଇଷ୍ଟର୍ଣ୍ଣର ଯିଏ HR ମୁମ୍ବାଇର ମିଷ୍ଟର ଉମେଶ କୁମାର, ତାଙ୍କ ନମ୍ବର ଦେଲେ। ତାଙ୍କ ସହିତ ଯେତେବେଳେ ନାନୀ ଫୋନ୍ କଲେ, ତାଙ୍କର ବି ଷ୍ଟେଟମେଣ୍ଟ ସେ ସମାନ, ମ୍ୟାଡ଼ାମ୍, କିଛି ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଆପଣଙ୍କୁ ଜଣେଇବୁ, କିନ୍ତୁ ଇନ୍ ପର୍ସନ୍ ସେ ଯାଇକି ଭେଟ ହେବେ, ଆପଣ ତାଙ୍କଠୁ ଚିଠି ରିସିଭ୍ କରିବେ। ତ ନାନୀ କହିଲେ, ମୁଁ ତ ଏବେ ନାହିଁ ପ୍ରେଜେଣ୍ଟଲି, ମୋତେ ଗୋଟେ ରାତି ଲାଗିବ, ଓଭରନାଇଟ୍ ଜର୍ଣ୍ଣି ଲାଗିବ ଭୁବନେଶ୍ୱର ଯିବା ପାଇଁ, ଆଉ ଆପଣ ଯେଉଁ ଜିନିଷ କହୁଛନ୍ତି, ଆପଣ ମୋତେ ଏମିତି ସନ୍ଦେହ ଭିତରେ କାହିଁ ରଖୁଛନ୍ତି, କ'ଣ ହେଇଛି ମୋତେ କୁହନ୍ତୁ।
କେଉଁଠୁ ଡାକିଥିଲେ, କେଉଁଠି ଆସିବା ପାଇଁ?
ମାନେ ନାନୀ ଆଉଟ୍ ଅଫ୍ ଷ୍ଟେସନ୍ ଥିଲେ, ସେ ଭୁବନେଶ୍ୱରକୁ ଆସିକି ଘରୁ ଚିଠି ରିସିଭ୍ କରିବା ପାଇଁ କୁହାହେଲା। ତ ସେଇ ଯେଉଁ ଜିନିଷରେ ବାରମ୍ବାର ସେ ଗୋଟିଏ କଥା ସେତେବେଳେ କହିଲେ, ତ ନାନୀ ଯେତେବେଳେ ବହୁତ କନ୍ଦାକନ୍ଦି କଲେ, ସେଇଠୁ ସେ କହିଲେ, ସାର୍ଥକ ସକାଳ 6ଟା 15ରୁ ମରିସସ୍ ପାଖାପାଖି ଭେସେଲ୍ ଭିତରୁ ନିଖୋଜ ଅଛନ୍ତି, ପାଣି ଭିତରୁ ଜାହାଜରୁ ନିଖୋଜ ଅଛନ୍ତି। ତ ଅବଭିୟସଲି ଗୋଟେ ବହୁତ ବଡ଼ ସକିଂ ନ୍ୟୁଜ୍। ତ ନାନୀ ବିଶ୍ୱାସ କରିପାରିଲେନି, କହିଲେ ସେ ତ କାଲି ରାତିରେ ମୋ ସହିତ କଥା ହେଇଛି। ଇନଫ୍ୟାକ୍ଟ ସେ 2 ତାରିଖ ରାତିରେ ସେ ନାନୀ ସହିତ ବି 9ଟା ପାଖାପାଖି କଥା ହେଇଛି। ମୋ ସହିତ 9ଟା 40ରେ ଭିଡ଼ିଓ କଲ୍ ମାଧ୍ୟମରେ ମୁଁ, ମୋ ପୁଅ, ମୋ ମିସେସ୍ ସହିତ କଥା ହେଇଛି। ମୋ ପୁଅ ସହିତ ବହୁତ ସମୟ ହସ ଖୁସିରେ ସେ କଥା ହେଇଛି କି ମୁଁ ସିଙ୍ଗାପୁର ପହଞ୍ଚୁଛି 11 ତାରିଖ ଦିନ। ଆଉ ସେ ଯେବେ ବି ଆଗରୁ ଦୁଇଟା ଭେସେଲରେ ଯାଇଥିଲା, ସେ ଯେବେ ବି ଫେରେ, ସେ ତା ସାନ ଭାଇ ପାଇଁ କିଛି ନା କିଛି ଖେଳନା ଧରିକି ଆସେ। ମୋ ପୁଅଟା 11 ବର୍ଷର ସାନ ଛୁଆଟା, ତ ତା ସହିତ ସେ ପାଖାପାଖି 10 ମିନିଟ୍ କଥା ହେଇଛି। ଆଉ ଲାଷ୍ଟ ଭିଡ଼ିଓ କଲ୍ ଆମ ସହିତ ଥିଲା 2 ତାରିଖ ଦିନ ରାତି 10ଟା ପାଖାପାଖି। ତାପରେ ତା ସାଙ୍ଗମାନଙ୍କ ସହିତ ବି କଥା ହେଇଛି।
ଆଚ୍ଛା, ଆପଣ କେତେବେଳେ ଖବର ଶୁଣିଲେ?
ଆମେ ଖବର ଶୁଣିଲୁ 3 ତାରିଖ ଦିନ ରାତି 8ଟାରେ।
ନାନୀ ଜଣେଇଲେ?
ନାନୀ ଜଣେଇଲେ କି ଏମିତି ରାହୁଲ ମିସିଂ ଅଛି। ମୁଁ ସେତେବେଳେ ମୁଁ ସମ୍ବଲପୁର ହଁ, ସାର୍ଥକର ଡାକ ନାଁ ରାହୁଲ।
ଡାକ ନାମ ରାହୁଲ?
ତ ମୁଁ ସମ୍ବଲପୁରରେ ଅଛି। ତ ମୁଁ ସମ୍ବଲପୁରରେ ଥିଲି, ନାନୀ ମୋତେ ଏଇଟା ଖବର ଦେଲେ, ଏମିତି ତାଙ୍କ କମ୍ପାନୀରୁ ଖବର ଆସିଛି କି ସେ ଜାହାଜରୁ ସକାଳୁ 6ଟା 15ରୁ ମିସିଂ ଅଛି। ତ ଆମେ ତ ପ୍ରଥମେ ବିଶ୍ୱାସ କରିପାରିଲୁନି, ମାନେ ମିସିଂ ଅଛି, କାଲି ରାତିରେ କଥା ହେଇଛୁ, ମିସିଂ ମାନେ କ'ଣ? ମିସିଂର ବହୁତ କିଛି ଅର୍ଥ ଅଛି। ମିସିଂ ମାନେ କ'ଣ? ଜାହାଜ, ଏଡ଼େ ବଡ଼ ଜାହାଜରୁ ଜଣେ ହିଁ କେମିତି ହଜିଯିବ, କୁଆଡ଼େ ପଳେଇବ? ତ ଆଉ ଏଇଟା ତ ପ୍ରଥମ ଥର ନୁହେଁ କି ସେ ଜାହାଜକୁ ଯାଇଛି, ଏଇଟା ତାର 3 ନମ୍ବର ଜାହାଜ। ୟା ଆଗରୁ ଦୁଇଟା ଭେସେଲରେ ସେ କାମ କରିକି ଆସିଛି। ଏଇଟା 17 ମାସ ହେଲା ସେ ଟୋଟାଲ୍ ଏକ୍ସପିରିଏନ୍ସ ତାର 17 ମନ୍ଥସ୍ ଭେସେଲରେ କାମ କରିବାର। ଆଉ ମାସେ ପରେ ସେ ଥାର୍ଡ଼ ଅଫିସରକୁ ପ୍ରମୋଟେଡ଼ ହେଇଥାନ୍ତା। ତ ଅବଭିୟସଲି ସେ ଇନ୍ ଆଣ୍ଡ ଆଉଟ୍ ଏଭ୍ରିଥିଙ୍ଗ ସେ ଜାହାଜ ବିଷୟରେ ଜାଣିଛି, କେଉଁଠି ସେଫ୍ଟି, ସିକ୍ୟୁରିଟି, ଏଭ୍ରିଥିଙ୍ଗ। ତ ହଠାତ୍ ମାନେ ଆମେ କିଛି ଏଟାକୁ ବିଶ୍ୱାସ କରିପାରିଲୁନି, କେମିତି ଜଣେ ନିଖୋଜ ହେଇଯିବ, କ'ଣ ହେଇଯିବ, ଆମେ କିଛି ବୁଝି ବି ପାରିଲୁନି। ତ ମୁଁ ବି ସେ ଉମେଶ କୁମାରକୁ ଫୋନ୍ କଲି। ସେ ବାରମ୍ବାର ସେ ଗୋଟିଏ କଥା, ଆମେ ଆପଣଙ୍କୁ କିଛି କହିପାରିବୁନି, ଆପଣଙ୍କୁ ଚିଠି ମାଧ୍ୟମରେ ଜଣାହେବ, ଆମେ ଖାଲି ନେକ୍ସଟ ଅଫ୍ କିନ୍ ତାଙ୍କ ଫ୍ୟାମିଲି ବାପା ମାଆଙ୍କୁ ହିଁ ଜଣେଇ ପାରିବୁ, ତା ଛଡ଼ା କାହାକୁ ଜଣେଇ ପାରିବୁନି। ମୁଁ କହିଲି, ନା, ମୁଁ ତା ମାମୁଁ, ଆପଣ କୁହନ୍ତୁ କ'ଣ ହେଇଛି, ମୋ ନାନୀ ବ୍ୟସ୍ତ ହେଇକି କାନ୍ଦି ଫୋନ୍ କରିଛନ୍ତି।
ସେମାନେ ସେଇ ଗୋଟିଏ କଥା, ଆମର ପ୍ରୋଟୋକଲ୍, ପ୍ରୋଟୋକଲ୍। ମୁଁ ଯଦି ମୋତେ ଏଇଠି ଆଉ ଗୋଟେ କ୍ୱେଶ୍ଚନ୍ ଆସୁଛି ଯେ ତୁମର ଏତିକି ପ୍ରୋଟୋକଲ୍ ଅଛି, ତ ମା ଜାଣିବା ପୂର୍ବରୁ ତାର ପାଞ୍ଚଟା ସାଙ୍ଗ କେମିତି ଜାଣିଲେ? ଆପଣମାନେ ତାଙ୍କ ସାଙ୍ଗକୁ କାହିଁ କଣ୍ଟାକ୍ଟ କଲେ ଆଉ ତା ସାଙ୍ଗମାନେ କେମିତି ଜାଣିଲେ? କିନ୍ତୁ ମାନେ ଆପଣଙ୍କର ଯଦି ଏତେ ପ୍ରୋଟୋକଲ୍ ଅଛି, ଆପଣ ଜଣକୁ ମାନେ ଏମିତି ବ୍ୟସ୍ତତା ଭିତରେ ରଖିଦେଲେ, ଅନିଶ୍ଚିତତା ଭିତରେ ରଖିଦେଲେ ଆଉ କହିଲେ କି ଆମେ ଚିଠି ମାଧ୍ୟମରେ ଜଣାଇବୁ। ଠିକ୍ ଅଛି। ନାନୀ ସକାଳୁ ଆସିକି ଯେତେବେଳେ ପହଞ୍ଚିଲେ ଆଉ ସେ 6:30ରେ ପହଞ୍ଚିକି ସେ ଦେବାଶିଷ ପଟ୍ଟନାୟକ ଯେତେବେଳେ କଲ୍ କଲେ, ସେ କହିଲେ ମୁଁ ଯାଇକି ପହଞ୍ଚୁଛି। ସେ 8ଟାରେ ଆସିଲେ। ଆସିକି ସେ ଲେଟର୍ ଯେଉଁ ଦେଲେ, ସେ ଲେଟରରେ ସେମ୍ ଜିନିଷ ଲେଖା।
ଲେଟର କୋଉଠି, ଏଇଠି ଆସିକି ଦେଇଥିଲେ?
ହଁ, ଏଇଠି।
ଘରେ ଆସି ପହଞ୍ଚିଥିଲେ। କିଏ ଆସିଥିଲା ଲେଟର ନେଇ?
ମିଷ୍ଟର ଦେବାଶିଷ ପଟ୍ଟନାୟକ ଯିଏ ଏଇଠି ମାନେ ତାଙ୍କ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣର ସେ କ୍ୟାପ୍ଟେନ୍ ହିସାବରେ କାର୍ଯ୍ୟରତ, ଏଇଠି ଛୁଟିରେ ସେ ଆସିଥିଲେ, ତାଙ୍କୁ ସେମାନେ କମ୍ୟୁନିକେଟ୍ କରିଛନ୍ତି।
ଆଚ୍ଛା, ଲେଟର କ'ଣ ଲେଖା?
ଲେଟରରେ ଲେଖା ହେଇଥିଲା କି ମରିସସ୍ ପାଖାପାଖି ସାର୍ଥକ ମହାପାତ୍ର ନିଖୋଜ ଅଛନ୍ତି। ସକାଳ 6ଟା 15ରେ ଲାଷ୍ଟ ଟାଇମ୍ ତାଙ୍କୁ ବୋସନ ଯିଏ, ବୋସନ ଗୋଟେ ର୍ୟାଙ୍କ, ତ ସିଏ ଦେଖିଥିଲେ ସାର୍ଥକ ମହାପାତ୍ର 6ଟା 15ରେ ତାଙ୍କ କେବିନ୍ ଭିତରକୁ ପ୍ରବେଶ କଲାବେଳେ। ଆଉ ତାପରେ 8:30ରେ ଚିଫ୍ ଅଫିସର ତାଙ୍କ ରୁମ୍କୁ ଯାଇଥିଲେ, ସାର୍ଥକକୁ ସେ ପାଇଲେନି। 8ଟା 50ରେ STSM, ଇଏ ବି ଗୋଟେ ର୍ୟାଙ୍କ, STSM ତାକୁ ରୁମ୍କୁ ଖାଇବା ବ୍ରେକଫାଷ୍ଟ ନେଇକି ଦେବା ପାଇଁ ଯାଇଥିଲେ। 8ଟା 50ରେ ଗଲା ପରେ ସେ ଯେତେବେଳେ ନ ପାଇଲେ, ପୁଣି ସେ 20 ମିନିଟ୍ ପରେ ପୁଣି ଆଉ ଥରେ ସାର୍ଥକକୁ ଖୋଜିବା ପାଇଁ ଗଲେ। ତାପରେ ତାଙ୍କୁ ଖୋଜିବା ପ୍ରୋସେସଟା ଷ୍ଟାର୍ଟ ହେଲା, ତାଙ୍କ ଆଲାରାମ ବାଜିଲା, ସବୁ ଜିନିଷ ହେଲା। ଏଇସବୁ ଜିନିଷ ପରେ 11ଟା ପାଖାପାଖି ସେମାନେ ତାଙ୍କର ଯେଉଁ ସର୍ଚ୍ଚ ଅପରେସନ୍ ଷ୍ଟାର୍ଟ କଲେ ଆଉ MRCC ମରିସସ୍କୁ ସେମାନେ ଖବର ଦେଲେ। ତ ସେମାନଙ୍କ ଲେଟର୍ ଅନୁସାରେ MRCC ମରିସସ୍କୁ ସେମାନେ ଖବର ଦେଲେ ଆଉ MRCC Mauritius rescue operation ଲାଗି ଆସିଲେ।
ଲେଟରରେ କେବଳ ଲେଖା ହେଇଥିଲା ନିଖୋଜ, ଆଉ କିଛି ଲେଖା ହେଇନଥିଲା?
ଆଉ କିଛି ଲେଖା ହେଇନି।
ଆଚ୍ଛା, ସର୍ଚ୍ଚ କଲେ କେମିତି କ'ଣ ତାକୁ?
ତ ସେମାନଙ୍କର ଯେଉଁ କହୁଛି କି ସେମାନେ ଯେଉଁ MRCC ମରିସସ୍କୁ ସେମାନେ 11ଟାରେ ଭେସେଲଟାକୁ ପୁଣି ଟର୍ନ ଆରାଉଣ୍ଡ କଲେ, ଯେଉଁ ବ୍ୟାକ୍ କଲେ, ଯେଉଁଠି ଆପଣଙ୍କର ବୋସନ କହିବା ସମୟ ଅନୁସାରେ ସେ ଜାଗାକୁ ସେମାନେ ରିଟର୍ନ ବ୍ୟାକ୍ କଲେ। ତାମାନେ ଯଦି 6ଟା 15ରେ ଇନସିଡେଣ୍ଟଟାକୁ ଆମେ ଟାଇମ୍ଟାକୁ ଧରିବା, ଏମାନେ 11ଟା 10, ମାନେ 5 ଘଣ୍ଟା ପରେ ପୁଣି ସେମାନେ ତାଙ୍କ କହିବା ଅନୁସାରେ ସେମାନେ 5 ଘଣ୍ଟା ପୁଣି ରିଟର୍ନ ଆସିଛନ୍ତି। ଆଉ MRCC Mauritius ତାଙ୍କର ହେଲିକପ୍ଟର କ'ଣ ପଠାଇଥିଲେ ସେମାନେ ଯେଉଁଟା କହୁଛନ୍ତି, ଆଉ ପାଖାପାଖି ଜାହାଜମାନଙ୍କୁ ସେମାନେ ଇଣ୍ଟିମେଟ୍ କରିଥିଲେ, କରିକି ସେମାନେ ସର୍ଚ୍ଚ ଅପରେସନ୍ ଷ୍ଟାର୍ଟ କଲେ। ତ ଏଇ ଖବରଟା ଯେତେବେଳେ 3 ତାରିଖ ରାତିରେ ପାଇଲୁ ଆମେ, ତ ମୁଁ ଇମିଡ଼ିଏଟ୍ 4 ତାରିଖ ଦିନ ଝାରସୁଗୁଡ଼ା ଏୟାରପୋର୍ଟରୁ ମୁଁ ବାହାରିଗଲି ବମ୍ବେ 4 ତାରିଖ ଦିନ ସକାଳୁ। ଆଉ ମୁଁ ବମ୍ବେ ଯାଇକି ତାଙ୍କ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ଅଫିସରେ ମୁଁ ପାଖାପାଖି ସେଇ 4:30 5ଟାରେ ପହଞ୍ଚିଲି। ପହଞ୍ଚିଲା ପରେ ସେଠି ମୋର ଗୋଟେ ଭାଇ ବି ଜଣେ ଅଛନ୍ତି, ସେ ବି ଆସିଥିଲେ ଆଉ ମୋର ରିଲେଟିଭ୍ ବି ଦୁଇ ଜଣ ଥିଲେ, ସେମାନେ ବି ଆସିକି ପହଞ୍ଚିଥିଲେ। ସମସ୍ତେ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ଅଫିସକୁ ଗଲୁ। ସେଠି ଗଲା ପରେ ମିଷ୍ଟର ଉମେଶ କୁମାର ଯିଏ HR ଯିଏ ମ୍ୟାନେଜର ତାଙ୍କର ଯିଏ ହଁ, ବମ୍ବେରେ ତାଙ୍କର ହେଡ଼୍ ଅଫିସ୍ ଅଛି, Anglo Eastern Ship India Management Private Limited।
ବମ୍ବେ ତାଙ୍କ ହେଡ୍ ଅଫିସ୍ ବୋଧେ?
ଆଉ ତାଙ୍କର MD ଯିଏ ମିଷ୍ଟର ବିନୀତ ଗୁପ୍ତା, ତାଙ୍କ ସହିତ ଆମେ ଭେଟ ହେଲୁ। ତ ତାଙ୍କୁ ମୁଁ ପଚାରିଲି, ଆପଣ ଯେଉଁ ଖବର ଦେଉଛନ୍ତି ମିସିଂ ଅଛି, ମିସିଂର ମାନେ କ'ଣ? ମାନେ ଗୋଟେ ପିଲା ଯିଏ ରାତିରେ କଥା ହେଇଛି, ଏଡ଼େ ବଡ଼ ଜାହାଜରୁ ହଠାତ୍ କେମିତି ମିସିଂ ହେଲା? କ'ଣ ଇନସିଡେଣ୍ଟ ହେଲା? କେମିତି ମିସିଂ ହେଲା? ଆପଣ CCTV footage ଆପଣ ଚେକ୍ କଲେଣି? ଆପଣଙ୍କର ଯେଉଁ ଭଏସ୍ ଡାଟା ରେକର୍ଡ଼ ଆପଣ ଚେକ୍ କଲେଣି? ତ ସେ ତାଙ୍କର ଆନ୍ସର୍ ଥିଲା, "वही तो हमको पता नहीं चल रहा है, वही हमको पता नहीं चल रहा है।"
ମାନେ CCTV ରଖିକି ଚାରିଆଡ଼େ, ତଥାପି କହୁଛନ୍ତି ଆମକୁ ପତା नहीं चल रहा है।
पता नहीं चल।
ଆପଣ ତ କହିଥିବେ କି ଲାଷ୍ଟ ଲୋକେସନ କୋଉଠି ଦେଖାଇଥିବେ।
କହିଲି, ଲାଷ୍ଟ ଟାଇମ୍ଟା ଆପଣ CCTV ନା, CCTV ତା ଏକୋମୋଡେସନ୍ ଏରିଆରେ ନାହିଁ, CCTV କିଛି ଇମ୍ପୋର୍ଟାଣ୍ଟ ଜାଗାରେ ଅଛି। ଆଉ CCTV footage ଆମେ ମାଗିଛୁ, କାହିଁକିନା ଭେସେଲ୍ ଓନର୍ ହେଉଛି ସିଙ୍ଗାପୁର। ତାଙ୍କୁ ଆମେ CCTV footage ମାଗିଛୁ। ସିଏ ଆମକୁ CCTV footage ଦେଲେ ଆମେ କହିପାରିବୁ। ମୁଁ କହିଲି, ଫାଷ୍ଟ ଅଫ୍ ଅଲ୍ କ୍ୟାପ୍ଟେନ୍ ୟା ମାଷ୍ଟର ଯିଏ, ସିଏ ହେଉଛି ନେକ୍ସଟ ଟୁ ଭେସେଲ୍ ଓନର୍। ଆପଣଙ୍କର ଟୋଟାଲ୍ କ୍ରୁ ମେମ୍ବର 22 ଜଣ କ୍ରୁ ମେମ୍ବର ଇଏ ବାଇ ଜାହାଜର ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ହିଁ ପ୍ରୋଭାଇଡ଼ କରିଛି। ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ହେଉଛି ଆପଣଙ୍କର RPSL, ଯେଉଁଟା ରିକ୍ରୁଟମେଣ୍ଟ ପ୍ଲେସମେଣ୍ଟ ସର୍ଭିସ୍ ଲିମିଟେଡ଼। ଆଉ agent of the owner, on behalf of the owner ଆପଣ ସେ ଜାହାଜଟାକୁ ଟେକ୍ନିକାଲି ମ୍ୟାନେଜ୍ କରୁଛନ୍ତି, କାହିଁକିନା ତାଙ୍କର ଟେକ୍ନିକାଲି ଅଫିସ୍ ଅଛି ହଂକଂରେ। ଟେକ୍ନିକାଲି ବି ଆପଣ ଭେସେଲ୍ ଓନର୍ XYZ କିଏ ବି ହେଇଥାଇପାରେ, କିନ୍ତୁ ଟୋଟାଲ୍ ଭେସେଲ୍ର କ୍ରୁ ଷ୍ଟାଫ୍ ଏଭ୍ରିଥିଙ୍ଗ ଆପଣ ମ୍ୟାନେଜ୍ କରୁଛନ୍ତି। ତ ଆପଣଙ୍କ ପାଖରେ CCTV access କେମିତି ନାହିଁ? ପ୍ରଥମ କଥା ହେଲା ସେଟା। ଦ୍ୱିତୀୟ କଥା ହେଲା, ଆପଣ ଯେଉଁ 6ଟା 15ରେ ଯେଉଁ କହିଲେ ବୋସନର, ସେ ଯେଉଁ 6ଟା 15ଟାକୁ ଆପଣ କେଉଁଥିରେ ଭ୍ୟାଲିଡେଟ୍ କଲେ? କେଉଁ ଟାଇମ୍, କାହା କାହା ସହିତ ଭ୍ୟାଲିଡେଟ୍ କରିଛନ୍ତି? କାହିଁକିନା ସପୋଜ୍ ଏବେ ଯଦି ମୁଁ କହିବି, ଆପଣ ମୋର ଏବେ ଇଣ୍ଟରଭ୍ୟୁ ନେଉଛନ୍ତି, ତ ମୁଁ କହିବି 3ଟାରୁ 4ଟା ଭିତରେ ଆପଣ ଆସିଛନ୍ତି। ମୁଁ କହିପାରିବିନି କି ଆପଣ 3ଟା 50ରେ ଆସିଛନ୍ତି, କାହିଁକିନା ମୁଁ ଘଡ଼ି ଦେଖିକି ଆପଣଙ୍କୁ ଇଣ୍ଟରଭ୍ୟୁ ଦେଇନି। ମୋ କଥା ବୁଝିପାରିଲେ? ମୁଁ ଯଦି କାଲି ମୋତେ ପଚାରିବେ, ହଁ ଆସିଥିଲେ, ସୂଚନା ଟିଭିରୁ ଆସିଥିଲେ, 3ଟାରୁ 4ଟା ଭିତରେ ମୁଁ ଭେଟ ହେଇଛି। ମୁଁ ଏକୁରେଟ୍ ଟାଇମ୍ କେବେ କହିପାରିବିନି। ତ ତୁମେ 6ଟା 15କୁ କେଉଁ ହିସାବରେ ଆପଣ ଏଭିଡେଣ୍ଟ କରୁଛନ୍ତି? ତାପରେ ଆମ ଛୁଆ ଆମକୁ କହିଥିଲା କି CCTV footage ଅଛି, CCTV ସବୁ ଜାଗାରେ ଲାଗିଛି, ଆମର ଏଠି ସେଫ୍ଟି ସିକ୍ୟୁରିଟି ଲାଗି ସବୁଆଡ଼େ CCTV ଲାଗିଛି। ସେଇଟା ତା ମାଆକୁ ସେ ଇନଫର୍ମ କରିଛି। ତ ଆପଣ CCTV କେମିତି ନାହିଁ?
ଆପଣ ଯେଉଁ ଯାଇଥିଲେ ସିଙ୍ଗାପୁର, ଯେଉଁ ଯାଇଥିଲେ, ଆପଣ ଯାଇଥିଲେ, ଆପଣଙ୍କ ଭଉଣୀ ଯାଇଥିଲେ?
ନା, ଏଇଟା ତ ବମ୍ବେର କଥା କହୁଛି, ସିଙ୍ଗାପୁର କଥା ମୁଁ କହିବି। ଇନସର୍ଟ ମୁଁ ଏଟାକୁ ଇନସର୍ଟ କରିଦେଉଛି। ତ ତାଙ୍କୁ ସେଇ କ୍ୱେଶ୍ଚନଟା ଆମେ ପଚାରିଲୁ କି ଆପଣ ସେଦିନ ବ୍ରେକଫାଷ୍ଟ କାହିଁକି ଦେବାକୁ ଯାଇଥିଲେ? କାହିଁକିନା କ୍ୟାଡେଟକୁ ତା ରୁମ୍ରେ ବ୍ରେକଫାଷ୍ଟ ଦିଆଯାଏନି।
ତାହେଲେ ସେ ବ୍ରେକଫାଷ୍ଟ କେମିତି କରନ୍ତି?
ବ୍ରେକଫାଷ୍ଟ ସେମାନଙ୍କର ଗୋଟେ କମନ୍ ପ୍ଲେସ୍ ଅଛି, ଯେଉଁଠିକି ସମସ୍ତେ ଯାଆନ୍ତି। ଓନ୍ଲି I think captain କିମ୍ବା ଚିଫ୍ ଅଫିସର। ଦେଖନ୍ତୁ, ଆପଣ ବହୁତ ଜଣଙ୍କର ଆପଣ ବହୁତ ନେଭାଲର ଆଉ ମାର୍ଚେଣ୍ଟ ନେଭିଙ୍କର ବି ଆପଣ ବାଇଟ୍ ନେଇଛନ୍ତି, ତ ସେମାନେ ବି ଆପଣ ତାଙ୍କୁ ବି ପଚାରି ପାରିବେ, ଯାହା ମୁଁ ବି ସମସ୍ତଙ୍କଠୁ ନଲେଜ ଦେଇଥିଲି କି କୌଣସି କ୍ୟାଡେଟକୁ ତା ରୁମ୍ରେ ଦିଆଯାଏନି ଅନଲେସ୍ ଅନ୍ଟିଲ୍ ସେ ବେଡ୍ ରିଡେନ୍ ହେଇନଥିବ, ଏକଦମ ଅସୁସ୍ଥ ହେଇନଥିବ।
Senior officer
ସେଇ କେସ୍ରେ ହିଁ ତାକୁ ଦିଆଯାଏ ୱିଥ୍ ପରମିସନ୍ ଅଫ୍ କ୍ୟାପ୍ଟେନ୍। କାହିଁକିନା କ୍ୟାପ୍ଟେନ୍ ହେଉଛି ସର୍ବେସର୍ବା। କ୍ୟାପ୍ଟେନ୍ ଯାହା ଚାହିଁବେ ସେଇ ହିଁ ହେବ। ତ କ୍ୟାପ୍ଟେନ୍ ଯାହାକୁ ଏଲାଉ କରିବେ। ତ ଆମେ କହିଲୁ, ତାକୁ କାହିଁକି ଆପଣ ବ୍ରେକଫାଷ୍ଟ ଦେଇଥିଲେ? ଚିଫ୍ ଅଫିସର ତା ରୁମ୍କୁ କାହିଁକି ଯାଇଥିଲେ? ଏଇସବୁ କ୍ୱେଶ୍ଚନ୍ ଆମର ଆସିଲା। ତାପରେ ତାଙ୍କଠୁ ଆମେ କୌଣସି ସନ୍ତୋଷଜନକ ଉତ୍ତର ପାଇଲୁନି। ସେଇଠୁ ଆମେ ନେକ୍ସଟ ଦିନ ମୁଁ DG shipping ଅଫିସକୁ ଗଲି। ସେଠି ଯିଏ ଆମର DG deputy ଆପଣ ଡାଇରେକ୍ଟର ଜେନେରାଲ ଅଫ୍ ସିପିଂ ଯିଏ ମିଷ୍ଟର ଶ୍ୟାମ ଜଗନ୍ନାଥନ, ତାଙ୍କ ସହିତ ମୁଁ ଭେଟ ହେଲି। ପ୍ଲସ୍ ଡେପୁଟି ଡାଇରେକ୍ଟର ଯିଏ ଅଛନ୍ତି ମିଷ୍ଟର PC Meena, ତାଙ୍କ ସହିତ ବି ଭେଟ ହେଲି। ତାଙ୍କୁ ବି ଏଇ ଜିନିଷ ମୋର ଗୁହାରି କଲି କି ଏମିତି ଏମିତି ଜିନିଷ ଯେଉଁଟା ହେଇଛି, ଆମ ଭଣଜା ନିଖୋଜ ଅଛି, ସେ ନିଖୋଜ ମାନେ ତ ଆମେ ବୁଝିପାରୁନୁ, ଆମକୁ କିଛି ଗୋଟେ କନ୍ସପିରେନ୍ସି ଲାଗୁଛି, ଏଥିରେ କୌଣସି ଗୋଟେ ଜିନିଷ ଅଛି ଯେଉଁଟା ଘଟଣା ଆମକୁ ଲୁଚା ହେଉଛି, ଆମକୁ CCTV କି VDR ଦିଆ ହେଉନି, ତାର ଫୁଟେଜ୍ ବି ଆମକୁ ଭ୍ୟୁ କରାହେଉନି। ଆମେ କହୁଛୁ, ଆମେ କହୁନୁ କି ଆପଣ ଲାଷ୍ଟ ସିନ୍ ଯେଉଁଟା ସେଇଟା ତ ଆମକୁ ପ୍ରୋଭାଇଡ଼ କରିପାରିବେ, ଆମ ବହୁତ କିଛି ସନ୍ଦେହ ଲାଗୁଛି। ତ ଆପଣ ଇଏ ସିପ୍ଟାକୁ ମରିସସ୍ରେ ଡିଟେନ୍ କରନ୍ତୁ, ସିପ୍ଟାକୁ ମରିସସ୍ରେ ଡିଟେନ୍ କରନ୍ତୁ। ତାଦ୍ୱାରା ବାହାରେ ତ ଆପଣଙ୍କ ସର୍ଚ୍ଚ ଅପରେସନ୍ ଚାଲିଛି, ଆମେ ଡାଉଟ୍ କରୁଛୁ ମେ ବି ଭେସେଲ୍ ଭିତରେ କେଉଁଠି, କାହିଁକିନା ଭେସେଲ୍ ଭିତରେ ବହୁତ ପ୍ରକାର ବିପଦ ସଂକୁଳ ଜାଗା ଅଛି, ଇଏ ଅଛି, କାଳେ କେଉଁଠି ଟ୍ୟାଙ୍କର ଭିତରେ ପଡ଼ିଯାଇଥିବ, କେଉଁଠି ଗୋଟେ ରହିଯାଇଥିବ, ଏସବୁ ଜିନିଷ ହେଇଥିବ କି ତା ସହିତ କାହା ସହିତ ସପୋଜ୍ 22 ଜଣ ଭିତରେ କ୍ରୁ ମେମ୍ବର ଭିତରେ କାହାର କ'ଣ ଅପଡ଼ ହେଇଥିବ, ଆର୍ଗୁମେଣ୍ଟ ହେଇଥିବ, କିଛି ଗୋଟେ ବହୁତ ପ୍ରକାର ସନ୍ଦେହ ତ ଆସିବ, କିଏ ତାକୁ ସେଠି ଆବାଣ୍ଡନ୍ କରିକି ରଖିଥିବେ, କିଛି ଗୋଟେ ହେଇଥିବ। ତ ସେ କହିଲେ ଆମେ ୟାର କରୁଛୁ, ଇନଭେଷ୍ଟିଗେସନ୍ କରୁଛୁ, ଏ ରେସ୍କ୍ୟୁ ଅପରେସନ୍ ଚାଲିଛି, ଆଉ ଆମେ ଆପଣଙ୍କୁ ଜଣେଇବୁ। ସେ ମୋତେ ଏଇ ଆଶ୍ୱାସନାଟା ଦେଲେ। ତ ମୁଁ 6 ତାରିଖ ଦିନ ଫେରି ଆସିଲି ବମ୍ବେ। ବମ୍ବେ ଆସିଲା ପରେ ଆମେ ସମସ୍ତଙ୍କୁ ଜଣେଇଲୁ, ଆମର ଚିଫ୍ ମିନିଷ୍ଟର ମୋହନ ଚରଣ ମାଝୀଙ୍କୁ ଆମେ ଭେଟ ହେଲୁ, ଆଉ ଆମର ଯେତିକି MP MLA ଯାହା ସବୁ ଯେତିକି ଜଣ ଅଛନ୍ତି ସମସ୍ତଙ୍କୁ ଭେଟ ହେଲୁ, ସମସ୍ତଙ୍କୁ।
ମୁଖ୍ୟମନ୍ତ୍ରୀ କ'ଣ କହିଲେ?
ତ ସେ ବି ଆମକୁ ସେଇ ଜିନିଷ ଏସ୍ୟୁରାନ୍ସ ଦେଲେ କି ଆମେ ୟା ଉପରେ କାମ କରୁଛୁ, ଆମେ ଦିଲ୍ଲୀ ଅଫିସକୁ ବି ଜଣେଇଛୁ, ଆଉ ନିଶ୍ଚିତ ଭାବେ ଆପଣଙ୍କୁ ସହଯୋଗ କରିବୁ। ତ ଆମକୁ ସେତିକି ଆସୁରାନ୍ସ ଦେଲେ। ତ ଏଇଟା 6 ତାରିଖ ଘଟଣା।
ଏଇଟା କେତେ ତାରିଖ ଘଟଣା?
ତ 7 ତାରିଖ ଦିନ ଆମକୁ ଖବର ଆସିଲା କି ଯେଉଁ ତାଙ୍କର 96 ଆୱାର ରେସ୍କ୍ୟୁ ଅପରେସନ୍ ଥାଏ ସେଇଟା ସରିଗଲା, ଆଉ ସିପ୍ଟା ସିଙ୍ଗାପୁର ଲାଗି ବାହାରି ଯାଉଛି। ତ ଆମେ କହିଲୁ, ଆମେ ତ ରିକ୍ୱେଷ୍ଟ କରିଥିଲୁ କି ଆପଣ ସିପ୍ଟାକୁ ମରିସସ୍ରେ ଡିଟେନ୍ କରନ୍ତୁ, ଆଉ ସିଙ୍ଗାପୁର ବାହାରିଗଲେ, କାହିଁକିନା ମରିସସ୍ରୁ ସିଙ୍ଗାପୁର ପୁଣି it will take another 8 to 10 days। ତ ଅବଭିୟସଲି ତା ଭିତରେ ଯାହା ବି ଏଭିଡେନ୍ସ ଥିବ ସେମାନେ ସେଟାକୁ ଇଏ କରିଦେଇ ପାରନ୍ତି। ତ ଆମକୁ ଏଇଟା ମାନେ କ୍ରିମିନାଲ ଆଙ୍ଗେଲରୁ ଆମକୁ କିଛି ଲାଗୁଛି, ଏଇ ଜିନିଷରେ କିଛି ଫାଉଲ୍ ପ୍ଲେ ହେଇଛି। ତ ସେମିତି ଜଣେ ସେ that ବି ସେ ପିଲା ଆମ ଭଣଜା ସୈନିକ ସ୍କୁଲରୁ ପାସ୍ ଆଉଟ୍, ସେ ମେଣ୍ଟାଲି ଫିଜିକାଲି ବହୁତ ଷ୍ଟ୍ରଙ୍ଗ। ନେକ୍ସଟ ୱାନ୍ ମନ୍ଥରେ ସେ ପ୍ରମୋଟେଡ଼ ହେଇଥାନ୍ତା, ଭେସେଲ୍ ବାବଦରେ ବହୁତ ଭଲସେ ଜାଣିଛି। ଆଉ କାଲି ରାତିରେ ଆମେ କଥା ହେଇଛୁ।
ଆପଣ ଲାଷ୍ଟ ଟାଇମ୍ କେବେ କଥା ହେଇଥିଲେ?
2 ତାରିଖ ଦିନ ରାତି 10ଟାରେ।
ଆପଣ ବି କଥା ହେଇଥିଲେ?
ହଁ, ମୁଁ କଥା ହେଇଥିଲି ଭିଡ଼ିଓ କଲ୍ ମାଧ୍ୟମରେ। ପିଲା ସହିତ ସେ 10 ମିନିଟ୍ ହସ ଖୁସି ହେଇ କଥା ହେଇଛି ତା ଭାଇ ସହିତ।
ଥିଲେ ସେ ତା
ହଁ, ଖୁସି ଥିଲେ ସେ ତା ଭାଇ ସହିତ, ତୋ ପାଇଁ ଏଇ ଖେଳନା ଆଣିବି, ସେଇ ଖେଳନା ଆଣିବି, ଏଇଟା ଆଣିବିନି। ସେ କହୁଛି ନା, କାହିଁକିନା ସେ ଯେତେ ଥର ଯାଏ ସେ କିଛି ନା କିଛି ତା ପାଇଁ ଖେଳନା ଧରିକି ଆସେ। ତ ଦୁଇ ଭାଇଙ୍କ ଭିତରେ ଏମିତି କଥା ବଣ୍ଡିଙ୍ଗ ଥିଲା।
Bonding ଥିଲା।
ଆଉ ସେ ସବୁଠୁ ସାନ ଥିଲା କହିକି ତାକୁ ସମସ୍ତେ ବହୁତ ଭଲ ପାଆନ୍ତି। ହଁ, ସେଇଠୁ ଆମେ ଯେତେବେଳେ ସିଙ୍ଗାପୁର ଲାଗି ବାହାରିଗଲା, ତ ଆମେ ପୁଣି DG ସିପିଂକୁ ରିକ୍ୱେଷ୍ଟ କଲୁ କି ଆମକୁ ସିଙ୍ଗାପୁର ଆମେ ଯିବାକୁ ଚାହୁଁଛୁ, ସିଙ୍ଗାପୁରରେ ତାର ଯେତିକି କ୍ରୁ ମେମ୍ବର ସହିତ ଆମେ କଥା ହେବା ପାଇଁ ଚାହୁଁଛୁ, କାହିଁକିନା ଆମକୁ ଏଇ ଜିନିଷଟା ବିଶ୍ୱାସ ହେଉନି କି ତା ସହିତ କିଛି ଘଟିଛି। ଆଉ ତାର ଟ୍ରାକ୍ ରେକର୍ଡ଼ ବହୁତ ଭଲ, ସମସ୍ତଙ୍କ ସହିତ ଭଲ। ତାର ସେ ଫଟୋ ଛାଡ଼େ। ମଝିରେ 1 ତାରିଖ ଦିନ ତାଙ୍କର କୌଣସି ଗୋଟେ 26 ଜାନୁଆରୀରେ ସେମାନେ କିଛି ଗୋଟେ ପାର୍ଟି କରିଥିଲେ, ତାର ବି ଭିଡ଼ିଓ, ଡ୍ୟାନ୍ସ ଭିଡ଼ିଓ ସବୁ ଛାଡ଼ିଥିଲା।
ସବୁ କିଛି ଥିଲା, ହଠାତ୍ ଜଣେ ମିସିଂ କେମିତି ହେଇଯିବ? ତ ଆଉ ଏମାନଙ୍କର ଯେଉଁ ଷ୍ଟେଟମେଣ୍ଟ ମାନେ ଯେଉଁ ଚେଞ୍ଜ ହେଉଛି, ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ମୁଁ 4 ତାରିଖ ଦିନ ଡିଜି ସିପିଂରୁ ଭେଟ ହେଇକି ଆସିଲା ପରେ 5 ତାରିଖ ଦିନ ଆମକୁ ଆଉ ଗୋଟେ ଲେଟର୍ ଦିଆହେଲା। ମୁଁ ଯେଉଁଠି ତାଙ୍କୁ CCTV footage କଥା କହିଥିଲି, ଏସବୁ କଥା କହିଥିଲି, 5 ତାରିଖ ଦିନ ଆଉ ଗୋଟେ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣରୁ ଗୋଟେ ଲେଟର୍ ଆସିଲା। ସେ ଲେଟର୍ରେ ସେମାନେ ଗୋଟେ ନୂଆ ତଥ୍ୟ ଦେଲେ। ନୂଆ ତଥ୍ୟ କ'ଣ ଦେଲେ? ପ୍ରଥମ ଲେଟର୍ରେ ଥିଲା 3 ତାରିଖ ଦିନ 6ଟା 15ରେ ବୋସନ ଦେଖିଛି କେବିନ୍ ଭିତରକୁ ଏଣ୍ଟ୍ରି କରିବାର। ମୋତେ 4 ତାରିଖ ଦିନ କହିଲେ ଏକୋମୋଡେସନ୍ ଏରିଆରେ CCTV ନାହିଁ। 5 ତାରିଖ ଦିନ ଲେଟର୍ ସେମାନେ ମେନସନ୍ କରୁଛନ୍ତି କି ସାର୍, ମୁଁ ସେତେବେଳେ ପୁଣି ପଚାରିଥିଲି ତାର ମୋବାଇଲ କୁଆଡ଼େ ଗଲା, ହଠାତ୍ ତା ମୋବାଇଲ ସୁଇଚ୍ ଅଫ୍ ହେଇଗଲା, ମୋବାଇଲକୁ ଆଉ କୌଣସି କଲ୍ ଯାଉନି। ତ ସେ କହିଲେ ତା ମୋବାଇଲ ବି ମିଳୁନି। ତ 5 ତାରିଖ ଦିନ ସେମାନେ ଗୋଟେ ଲେଟର୍ ବନେଇକି ଦେଲେ, ଯେଉଁଥିରେ ସେଇଟା ମେନସନ୍ କରିଛନ୍ତି ସାର୍ଥକ ମହାପାତ୍ର, as per CCTV footage, Sarthak Mohapatra casual ଡ୍ରେସ୍ରେ ହାତରେ ମୋବାଇଲ ଧରି ଏକୋମୋଡେସନ୍ ଏରିଆରୁ ବାହାରକୁ ଯାଉଥିଲେ ଇନ୍ ମର୍ଣ୍ଣିଂ ଆୱାର। ଏବେ ଆପଣ ଏଇ ଯେଉଁ ସେଣ୍ଟେନ୍ସଟାକୁ ଆପଣ ସେ ଦୁଇଟା ଚିଠି ବି ମୁଁ ଆପଣଙ୍କୁ ଦେବି, ଆପଣ ଦେଖିବେ। ଜଣଙ୍କର ଭର୍ବାଲ ଇନଫର୍ମେସନ୍ରେ ସେମାନେ ଟାଇମ୍ ମେନସନ୍ କରୁଛନ୍ତି 6ଟା 15, କିନ୍ତୁ CCTV ଫୁଟେଜ୍ରେ ଲେଖୁଛନ୍ତି ଇନ୍ ମର୍ଣ୍ଣିଂ ଆୱାର। CCTV ଫୁଟେଜ୍ରେ ଜବକି ରିଏଲ୍ ଟାଇମ୍ ଷ୍ଟାମ୍ପଟା ରହିବ କେଉଁ ସମୟରେ, ସେଇଟା ତ CCTV ଫୁଟେଜ୍ରେ ଆକୁରେଟ୍ ଟାଇମ୍ ରହିବ। ସେମାନେ CCTV ଫୁଟେଜ୍ର ଟାଇମ୍ଟାକୁ ମେନସନ୍ କରୁନାହାନ୍ତି। ସନ୍ଦେହ ନିଶ୍ଚିତ ଭାବେ ହେବ, ଆପଣ CCTV ଫୁଟେଜ୍ର ଟାଇମ୍ କାହିଁକି ଦେଉନାହାନ୍ତି? ଆଉ ସେତେବେଳେ କହୁଥିଲେ ସେ କେବିନ୍ ଭିତରକୁ ଯାଉଛି, ପୁଣି ଏଥିରେ କହୁଛନ୍ତି କେବିନ୍ ବାହାରେ ଯାଉଛି।
ପୁଣି CCTV ନାହିଁ ବୋଲି ପ୍ରଥମେ
ପ୍ରଥମେ କହିଥିଲେ CCTV ନାହିଁ। ତ ଏଇ ଯେଉଁ ପ୍ରକାର ଷ୍ଟେଟମେଣ୍ଟ ଲାଗି ଆମର ସନ୍ଦେହ ଆହୁରି ବଢ଼ିଲା, କିଛି ନା କିଛି ଆମକୁ ଲୁଚା ଯାଉଛି। ତ ଆମେ ସିଙ୍ଗାପୁର ଯିବା ପାଇଁ ଆମେ ଅନୁରୋଧ କଲୁ, ଯେଉଁଟାକି ଡିଜି ସିପିଂର ନିର୍ଦ୍ଦେଶରେ ଆମେ ପ୍ଲସ୍ ଡିଜି ସିପିଂ ଅଫିସିଆଲକୁ ବି ଏଇଟା ଜଣେଇଲୁ କି ଆପଣଙ୍କ ତରଫରୁ କାହାକୁ ଗୋଟେ ସ୍ପେଶାଲ ଟିମ୍, ଆମେ ରାଜ୍ୟ ସରକାର, କେନ୍ଦ୍ର ସରକାର, ଉଭୟ ସରକାରକୁ ବି ଲେଖିଥିଲୁ କି ଗୋଟେ ସ୍ପେଶାଲ ଟିମ୍ ବନାଯାଉ, ଆଉ ଗୋଟେ ଡଗ୍ ସ୍କ୍ୱାଡ଼ ଦିଆଯାଉ, ଆଉ ଗୋଟେ ସାଇଣ୍ଟିଫିକ୍ ଟିମ୍ ଦିଆଯାଉ, ଯେଉଁଥିରେ କି ଯାଞ୍ଚ କରାହେବ, ୟାର କ୍ରିମିନାଲ ଆଙ୍ଗେଲଟାକୁ ଦେଖିବା ପାଇଁ, ଯାଞ୍ଚ କରିବା ପାଇଁ ଆମେ ରିକ୍ୱେଷ୍ଟ କରିଥିଲୁ। ତ ମାନେ each and every crew member ସହିତ ଇଣ୍ଟରୋଗେଟ୍ କଲେ ମେ ବି ଜଣା ସତଟା କ'ଣ ଜଣାପଡ଼ିବ। କିଛି ତ ନିଶ୍ଚିତ ଭାବେ ଗୋଟେ ଘଟିଛି, କାହିଁକିନା ସେମାନେ ଆମକୁ ଷ୍ଟେଟମେଣ୍ଟ ତାଙ୍କର ଚେଞ୍ଜ ହେଉଛି। ତ ସିଙ୍ଗାପୁର ଆମେ ବାହାରିଲୁ 15 ତାରିଖ, 14 ତାରିଖ ଦିନ ରାତିରେ, 15 ତାରିଖ ପହଞ୍ଚିଲୁ। ପ୍ଲସ୍ ଆମେ ହାଇ କମିଶନରକୁ ବି ଜଣେଇଥିଲୁ, PM ଅଫିସକୁ ଜଣେଇଥିଲୁ, ଆମେ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ୍ ଆଫେୟାର୍ସକୁ ଜଣେଇଥିଲୁ।
ଡଗ୍ ସ୍କ୍ୱାଡ୍ ସାଙ୍ଗରେ ନେଇଯାଇଥିଲେ?
ନା, ସେ ଆମେ ରିକ୍ୱେଷ୍ଟ କରିଥିଲୁ କି ସିଙ୍ଗାପୁର ସରକାରଙ୍କୁ ଇନଭଲ୍ଭ କରିକି ଡଗ୍ ସ୍କ୍ୱାଡ଼ ମାଧ୍ୟମରେ ଏଇଟା ସର୍ଚ୍ଚ କରିବା ପାଇଁ, ଏଇଟା ଆମର ରିକ୍ୱେଷ୍ଟ ଥିଲା। କିନ୍ତୁ ସେଠି ଗଲା ପରେ ଆମକୁ 2:30ରେ ଭେଟ ହେଲେ ଆମ ହାଇ କମିଶନର ଅଫିସରୁ ଯିଏ personal secretary to high commissioner, ହଁ, ମିଷ୍ଟର ଅଜୟ ସିଂ ଆସିଥିଲେ। ଡିଜି ସିପିଂ ଅଫିସିଆଲରୁ ଆମର ମିଷ୍ଟର ରବି ସିକରବାର ଆଉ ବାଲୁଙ୍କେଶ୍ୱର ମହାପାତ୍ର, ସେ ଆମ ଓଡ଼ିଶାର ଡିଜି ସିପିଂ ଅଫିସ ମୁମ୍ବାଇରୁ ସେମାନେ ଆସିଥିଲେ।
ବାଲୁକେଶ୍ୱର ମହାନ୍ତି କ'ଣ ଅଛନ୍ତି?
ସେ ବି ସେଠି ଅଛନ୍ତି, DG shipping officer captain Balukeswar Mohapatra, ସେ ବି ସେଠି ଗୋଟେ ଡେଜିଗ୍ନେଟେଡ଼ ଅଫିସର ଅଛନ୍ତି। ଆଉ ମିଷ୍ଟର ରବି ସିକରବାର ସିଏ ଥିଲେ। ତା ଆଙ୍ଗ୍ଲୋ ଇଷ୍ଟର୍ଣ୍ଣରୁ ସୁଦୀପ୍ତ ଦାସଗୁପ୍ତା କହିକି ସେ ମୁମ୍ବାଇରୁ ଯାଇଥିଲେ। ଆଉ ଇଆନ୍ ଦେବେଶ କହିକି ଗୋଟେ HR general manager ଯିଏ ଅଛନ୍ତି ହଂକଂର, ସରି, ସିଙ୍ଗାପୁରର ଆଙ୍ଗ୍ଲୋ ଇଷ୍ଟର୍ଣ୍ଣର, ସିଏ ଥିଲେ। ତ ଆମକୁ 2:30ରେ ସେମାନେ ଭେଟ ହେଲେ, 15 ତାରିଖ ଦିନ ଦିନ 2:30ରେ, ସେଠିକାର ଯେଉଁ ଲୋକାଲ୍ ଟାଇମ୍ ଥିଲା। ତାପରେ ଆମକୁ ପୋର୍ଟ ପାଇଁ ନେଇକି ଗଲେ। ପୋର୍ଟରେ ଗଲା ପରେ, ଆମେ ପୋର୍ଟ ପାଖରେ ପହଞ୍ଚିଲା ପରେ ସେ ଆମକୁ ଗୋଟେ ଅଣ୍ଡରଟେକିଂ ଦେବା ପାଇଁ, ଇଣ୍ଡେମିଟି ଗୋଟେ ସାଇନ୍ କରିବା ପାଇଁ କହିଲେ, ଯେଉଁଥିରେ କି ଆପଣ ଫ୍ୟୁଚରରେ ଭେସେଲ୍ ଓନର୍ ଏଗେନଷ୍ଟରେ ନା ଆପଣ କିଛି କହିପାରିବେ ଭେସେଲରେ, ନା ଆପଣ କାହାକୁ କିଛି କଥା ଇଏ କରିପାରିବେ, ଆପଣ ଟୋଟାଲି ଆମର ଇନଷ୍ଟ୍ରକ୍ସନରେ ହିଁ ରହିବେ କହିକି ଗୋଟେ ଇଣ୍ଡେମିଟି ଦେଲେ ସାଇନ୍ କରିବା ପାଇଁ।
ଆପଣ ଏଇଟା sign କଲେ?
ଯେଉଁଟାକି ମୁଁ ପ୍ରଥମେ ଅଣ୍ଡର ପ୍ରୋଟେଷ୍ଟ କହିକି ଆମେ ସାଇନ୍ କଲୁ, ମୁଁ ଆଉ ନାନୀ, କି ଏଇଟା ଆକ୍ଚୁଆଲି ଆମର ଯେଉଁ ଆମର ଲିଗାଲ ଯେଉଁ ରାଇଟ୍ସଟା ଅଛି, ଆପଣ ଏଇ ଯେଉଁ ଆମକୁ ଏବେ ସିପ୍ ଭିତରୁ ଯିବା ପୂର୍ବରୁ ଯେଉଁ ଇଣ୍ଡେମିଟି ଆମକୁ ଫୋର୍ସଫୁଲି ସାଇନ୍ କରୁଛନ୍ତି, ଅଣ୍ଡର ପ୍ରୋଟେଷ୍ଟ କହିକି ଯେତେବେଳେ ସାଇନ୍ କଲି, ସେମାନେ ସେଟାକୁ ରିସିଭ୍ କଲେନି। କହିଲେ ନା, ୱିଦାଉଟ୍ ଅନକଣ୍ଡିସନାଲ୍ ଯଦି ଆପଣ ସାଇନ୍ କରିବେ ତେବେ ଯାଇକି ଆପଣଙ୍କୁ ଆମେ ସିପ୍ ଭିତରକୁ ଛାଡ଼ିବୁ।
ସିପ୍ ଭିତରକୁ ଛାଡ଼ିବେ।
ତ ଏଇସବୁ ଜିନିଷରେ ଆହୁରି ଘଣ୍ଟାଟେ ଲେଟ୍ ହେଇଗଲା। ଡିଜି ସିପିଂ ଅଫିସିଆଲ ତାଙ୍କର ବାହାରିଗଲେ କ୍ରୁ ମେମ୍ବର ସହିତ ଭେଟ ହେବା ପାଇଁ। ତାପରେ ଆମେ ଯେତେବେଳେ ଗଲୁ, ଆମେ ଯେତେବେଳେ 6ଟା 40ରେ ପହଞ୍ଚିଲୁ, 12ଟାରେ, 11ଟା 40ରୁ, 11:30ରୁ ଆସିଲାଣି ସିପ୍, ଆମେ 6ଟା 40ରେ ସିପ୍ ଭିତରକୁ ଗଲୁ, ଭେସେଲ୍ ଭିତରକୁ। ତ ସେ ଆମକୁ ସେଠି ନେଇଗଲେ। ସେଠି ପାଖାପାଖି 12-15 ଜଣ ଗୋଟେ ରୁମ୍ରେ ବସିଥିଲେ। ଆପଣଙ୍କର ଭେସେଲ୍ ଓନର ଆଡ଼ୁ ଦୁଇ ଜଣ ରିପ୍ରେଜେଣ୍ଟେଟିଭ୍, ତାଙ୍କର ତିନିଟା ଲୟର, ଆଙ୍ଗ୍ଲୋ ଇଷ୍ଟର୍ଣ୍ଣର ତିନି ଜଣ, ଆପଣଙ୍କର ସେ ୟୁନିୟନରୁ ଦୁଇ ଜଣ, ଆପଣଙ୍କର ସେ P&I insurance ତରଫରୁ ତିନି ଜଣ, କ୍ୟାପ୍ଟେନ୍ ଆଉ ଚିଫ୍ ଅଫିସର। ତ ସେଠି ସେମାନେ ଡିସ୍କସନ୍ ପାଇଁ ବସିଲେ। ଆମେ କହିଲୁ, ଏଠି ଡିସ୍କସନ୍ ପାଇଁ ଆମେ ଆସିନୁ, ଆମେ ଆସିଛୁ each and every crew member ସହିତ କଥା ହେବା ପାଇଁ। ଆଉ ସିପ୍ର ଯେଉଁ ଯେଉଁ ଜାଗାରେ ଆମକୁ ଲାଗୁଛି, ଆମେ ବହୁତ ଜଣ ସହିତ ଯିବା ପୂର୍ବରୁ ଯେମିତି ଆପଣ ବହୁତ ପ୍ରକାର ଆପଣ ଯେଉଁ ବାଇଟ୍ ନେଇଛନ୍ତି, ପୂର୍ବତନ ଯେଉଁମାନେ କ୍ୟାପ୍ଟେନ୍ ଫ୍ୟାପ୍ଟେନ୍ ଅଛନ୍ତି, ତାଙ୍କଠୁ ଆମେ ପଚାରିଥିଲୁ। ସେମାନେ କହୁଥିଲେ କେଉଁ କେଉଁ ଜାଗାରେ ଆଶଙ୍କା ଥାଇପାରେ, ତାଙ୍କର ଇଏ ସବୁ ଥାଏ, ସେଇ ସବୁ ଜାଗାରେ ମେ ବି ସେ ଡିଟେନ୍ ହେଇଥାଇପାରେ। ତ ଆମ ମନରେ ବହୁତ ପ୍ରକାର ପ୍ରଶ୍ନ ଥିଲା କି ଆମେ ଭାବୁଥିଲୁ କି ସରକାର ତରଫରୁ ଯେଉଁ ସିଙ୍ଗାପୁର ସରକାରଙ୍କୁ ଇନଭଲ୍ଭ କରିକି ଏଇ ଯେଉଁ ଜିନିଷଟା କରାହେବ, ଡଗ୍ ସ୍କ୍ୱାଡ଼ ଆସିବେ, ଏସବୁ ଆମର କଳ୍ପନା ଯେଉଁଟା ଥିଲା, ସେସବୁ କିଛି ହେଲାନି। ଆପଣଙ୍କର ଯିଏ
ସିଙ୍ଗାପୁର ସରକାରକୁ ଆପଣ ରିକ୍ୱେଷ୍ଟ କରିଥିଲେ?
ନା, ଆମେ କରିନଥିଲୁ। ଏଇଟା ତ ଦେଖନ୍ତୁ, ଆମ ସରକାରଙ୍କ ମାଧ୍ୟମରୁ ଯିବ। ଆମେ ହାଇ କମିଶନରଙ୍କୁ ରିକ୍ୱେଷ୍ଟ କରିଥିଲୁ, ଆମ ସରକାରକୁ ରିକ୍ୱେଷ୍ଟ କରିଥିଲୁ। ତାଙ୍କର ଇନଭଲଭମେଣ୍ଟ, ଏଇଟା ଡିପ୍ଲୋମାଟିକ୍ ରିଲେସନସିପ୍, ସେଟା ଆମ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ୍ ଆଫେୟାର୍ସରୁ ତାଙ୍କ ପାଖକୁ ଯିବ। ଆମେ ତ ତାଙ୍କୁ ଡାଇରେକ୍ଟ ଆପ୍ରୋଚ୍ କରିପାରିବୁନି। କିନ୍ତୁ ଆମ ମନରେ ଏଇଟା ଆଶା ଥିଲା କି ଯେତେବେଳେ ମାନେ ସେଠି କୌଣସି ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ହେବ, ତ ମେ ବି, କାହିଁକିନା ଯେହେତୁ ଭେସେଲଟା ଦେଖନ୍ତୁ ବହୁତ ବଡ଼ ଥାଏ, 250 ମିଟର୍ସ ଲଙ୍ଗ୍, ଇଏ ଜର୍ସି ଗୋଟେ ବହୁତ ଲମ୍ବା ଜାହାଜ, ଆଉ ତା ଭିତରେ ବହୁତ ପ୍ରକାର ଜିନିଷ ଅଛି ଯେଉଁଟାକି ଆମ ସାଧାରଣ ଆମ ଦ୍ୱାରା ତ ହେଇପାରିବନି, ସ୍ପେଶାଲ ଟିମ୍ ଦରକାର। ତ ସେମାନେ କହିଲେ କି ନା, ଏଇଟା ମେରିଟାଇମ୍ ପୋର୍ଟ ଅଥରିଟି ସେମାନଙ୍କ ପାଖକୁ ଯାଇଛି ଇନଭେଷ୍ଟିଗେସନ୍ ପାଇଁ, ସେମାନେ ଆସିକି ତାଙ୍କର ଇନଭେଷ୍ଟିଗେଟ୍ କରିକି ଯାଇସାରିଲେଣି, ଆଉ ଆପଣମାନେ ଆସିଛନ୍ତି ଯେ ଇଆନ୍ ଦୁବେଶ ଯିଏ, ମାନେ ସେ ଆମ ସହିତ ଏମିତି ବ୍ୟବହାର କଲେ ଯେଉଁଟାକି ଟୋଟାଲି ଅମାନବିକତା ବ୍ୟବହାର, ତାଙ୍କର ଅମାନବୀୟ ବ୍ୟବହାର। ଆମେ କେବେ ଏକ୍ସପେକ୍ଟ କରିନଥିଲୁ କି ସେ ଆମ ସହିତ ଏମିତି ବ୍ୟବହାର କରିବେ। ତାଙ୍କ କଥାବାର୍ତ୍ତା, ତାଙ୍କର ୱେ ଅଫ୍ ଟକିଂ, ଆଉ ସେ ଯେଉଁ ଟାଇପ୍ର ୱାର୍ଡ଼ିଂ ମାନେ କହୁଥିଲେ। ସେ କହିଲେ, ଆପଣ ଫେସିଲିଟେଡ଼ ହେଇଛନ୍ତି ଓନ୍ଲି ତା କେବିନ୍କୁ ଯିବା ପାଇଁ, ଆପଣ ତା କେବିନ୍ରେ ଯାଆନ୍ତୁ, କିଛି ସମୟ ଟାଇମ୍ ସ୍ପେଣ୍ଡ କରନ୍ତୁ, ସେଇଟା ଆପଣଙ୍କୁ କମ୍ପାନୀ ଆମର ଫେସିଲିଟେଟ୍ କରିଛି। ଆଉ କ୍ରୁ ମେମ୍ବର ସହିତ ନା, ବହୁତ କ୍ରୁ ମେମ୍ବର ତାଙ୍କର କାମରେ ଅଛନ୍ତି, ଆଉ କ୍ରୁ ମେମ୍ବର ସହିତ ଆପଣ ମାନେ ଯାହା ବି କଥା ହେବାର ଅଛି ଆମ ସମ୍ମୁଖରେ କଥା ହେବେ। ମୁଁ କହିଲି, ମୁଁ ୱାନ୍ ଟୁ ୱାନ୍ କଥା ହେବା ପାଇଁ ଚାହୁଁଛି, ଆଉ ଯାହା ବି ମୋତେ ପଚାରିବେ। ନା, ଆପଣ ୱାନ୍ ଟୁ ୱାନ୍ କଥା ହେଇପାରିବେନି, ଯାହା କଥା ହେବେ ଆମ ସାମ୍ନାରେ କଥା ହେବେ। ମୁଁ କହିଲି, ସେ ଯଦି କିଛି କହିବା ପାଇଁ ଚାହୁଁଥିବେ, ଆପଣ ସାମ୍ନାରେ ସେ କେମିତି କହିବେ? ଏଥିରେ କୌଣସି ଅଲଗା କିଏ ଆମ ଟିମ୍କୁ ଛାଡ଼ିକି ଆଉ କିଏ ଯଦି ଅଛନ୍ତି, ତାଙ୍କୁ ବସାନ୍ତୁ, ତାଙ୍କ ସହିତ କଥା ହେବ। ନା, ସେଟା ହେଇପାରିବନି। ଆଉ ଯେତେବେଳେ ମୁଁ ତାଙ୍କୁ କିଛି ପ୍ରଶ୍ନ ପଚାରିବା ଷ୍ଟାର୍ଟ କଲି, ସେ ମୋତେ ସେଇଠି ବି ପ୍ରତିରୋଧ କଲେ, ନା, ଆପଣ ଏମିତି ପଚାରି ପାରିବେନି, ଆପଣ ସେମିତି ପଚାରି ପାରିବେନି। ମୁଁ କହିଲି, କେମିତି ପଚାରିବି? ଆପଣ ଡିସାଇଡ଼୍ କରିବେ ମୁଁ କ'ଣ ପଚାରିବି। ହଁ, ଆମେ ଡିସାଇଡ଼୍ କରିବୁ ଆପଣ କ'ଣ ପଚାରିବେ।
ମାନେ ଏମିତି ବି କହିଛନ୍ତି କୁଆଡ଼େ, ଆପଣ କ'ଣ ପୁଲିସ, ଆମେ
ହଁ, ମୋତେ ସେଇ ଜିନିଷଟା କହିଲେ, କ'ଣ ଆପଣ କ'ଣ ପୋଲିସ, ଆପଣ ଇନଭେଷ୍ଟିଗେଟ୍ ଅଫିସର, ଆପଣ ଏମିତି କ'ଣ ପ୍ରଶ୍ନ ପଚାରୁଛନ୍ତି? ଆପଣ ଏମିତି ପଚାରି ପାରିବେନି, ଆଉ ଆମେ ଆପଣଙ୍କର ସବୁ କ୍ୱେଶ୍ଚନ୍ ଆନ୍ସର୍ ଦେବୁ ବୋଲି ବାଧ୍ୟ ନୁହେଁ। ବେଶୀ ଯଦି ଆପଣ ଇଏ କରିବେ, ଆପଣଙ୍କୁ ଆମେ ସିପ୍ରୁ ଓହ୍ଲେଇ ଦେବୁ। ବେଶୀ ଯଦି ଆପଣ ପ୍ରୋବ୍ଲେମ୍ କରିବେ, ସିପ୍ରୁ ଓହ୍ଲେଇ ଦେବୁ, ଆରେଷ୍ଟ କରିଦେବୁ। ଏଇ ଟାଇପ୍ର କଥାବାର୍ତ୍ତା, ମାନେ ଗୋଟେ ଧମକୀପୂର୍ଣ୍ଣ କଥାବାର୍ତ୍ତା। ମାନେ ତାପରେ 2 ଘଣ୍ଟା ପରେ, ନା, 2 ଘଣ୍ଟାରୁ ଅଧିକ ହେଲାଣି, ସିପ୍ଟା ଏବେ ବାହାରିବ। ମୁଁ କହିଲି, ସିପ୍ କେମିତି ବାହାରିବ ୱିଦାଉଟ୍ ଏନି ଇଏରେ? କାହିଁକିନା ଡିଜି ସିପିଂ ଅଫିସିଆଲ ଯେଉଁ ଯାଇଥିଲେ, ସେମାନେ ବି ସମସ୍ତଙ୍କ ସହିତ ଇଣ୍ଟରାକ୍ଟ କରିପାରିନଥିଲେ, କାହିଁକିନା ମୋଷ୍ଟ ଅଫ୍ ସେମାନେ କହୁଥିଲେ। ଯେତେବେଳେ ମୁଁ ପଚାରିଲି, ଏସ୍ଟିଏସ୍ଏମ୍କୁ ପଚାରିଲି, ତୁମେ ଖାଇବା ଆଗରୁ କେବେ ନେଇକି ଆସିଛ ସାର୍ଥକ ରୁମ୍କୁ? ସେ କହିଲା ନା। ମୁଁ କହିଲି, ଏଇଟା ପ୍ରଥମ ଥର ପାଇଁ ଆଣିଛ? କହିଲା ହଁ। ମୁଁ ଆଉ କାହା ପାଇଁ ନେଇକି ଆସ? ନା। ତ ମୁଁ କହିଲି, କାହିଁକି ତୁମେ ଖାଇବା ନେଇକି ଆସିଥିଲ? ତ ସେ ଗୋଟେ ସେକେଣ୍ଡ ପଜ୍ ହେଇକି ତାପରେ କହିଲେ, ମୋତେ ଚିଫ୍ କୁକ୍ କହିଲେ କି ବ୍ରିଜ୍ରୁ କଲ୍ ଆସିଛି, ସାର୍ଥକର ରୁମ୍କୁ ନେଇକି ବ୍ରେକଫାଷ୍ଟ ଦିଅ। ତ ଭେରି ଅନୟୁଜୁଆଲ୍ ଥିଙ୍ଗ, ସେ ଆଜି ପର୍ଯ୍ୟନ୍ତ ଦେଇନି। ମୁଁ କହିଲି, କାହିଁକି? ନା, 2 ତାରିଖ ଦିନ ତାକୁ ଛୁଟି ଦିଆ ହେଇଥିଲା, ତା ଦେହ ଭଲ ନଥିଲା।
ଦେହ ଭଲ ନଥିଲା ସେ କହିଥିଲେ?
ନାଇଁ, ମିଛ, ଟୋଟାଲି ମିଛ। କାହିଁ ଦେହ ଖରାପ ହେବାର କଥା ହିଁ ନାହିଁ। ତ ମୁଁ କହିଲି, ଯଦି 2 ତାରିଖ ଦିନ ଛୁଟି ଦିଆ ହେଇଥିଲା, ତ 2 ତାରିଖ ଦିନ ତୁମେ ତାକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର ଦେଇଥିଲ କି? ଡିନର ତୁମେ କେତେବେଳେ ଦେଇଥିଲ? ନା, ଡିନର ମୁଁ ଦେଇନଥିଲି, ଡିନର ତାର ଥୁଆ ହେଇଥିଲା ଯେଉଁ ଆମ ମେସ୍ ଏରିଆରେ, ତାକୁ ଆସି ଖାଇବାର ଥିଲା ଡିନର, ମୁଁ ଡିନର
ଯେଉଁଦିନ ଦେହ ଖରାପ ଥିଲା ସେଇଦିନ ଖାଇବାକୁ ଦେଇନାହାନ୍ତି?
ନା, 3 ତାରିଖ ଦିନ।
ତାଙ୍କ କହିବା ଅନୁସାରେ।
ତାଙ୍କ କହିବା ଅନୁସାରେ ସେ ବି ଦେଇନି। ସେ ବି କହିଲେ। ମୁଁ କହିଲି, 3 ତାରିଖ ଦିନ ସ୍ପେଶାଲି କାହିଁକି ନେଇକି ଦେଲ? ତାର ମିସିଂ ହେଲା ପରେ ତମେ ଏଇଟା ଗୋଟେ ଟୋଟାଲି ପ୍ରି ପ୍ଲାନ୍ ଲାଗୁଛି କି ଗୋଟେ
ଆପଣଙ୍କୁ ଲାଗୁଛି ଖାଇବାରେ କ'ଣ ମିଶେଇ ଦେଇଥିବେ ବୋଧେ?
ନାଇଁ, ସେ ଖାଇବାର ମିଶାଇବା ପର୍ଯ୍ୟନ୍ତ ତ ଆମେ ଦେଖନ୍ତୁ, ତାଙ୍କର ଯେଉଁ ଷ୍ଟେଟମେଣ୍ଟକୁ ଆମେ ଇଏ କରୁଛୁ, ଖାଇବା ମିଶାଇବା କଥା ତ ମୁଁ କହିପାରିବିନି। ଦେଖନ୍ତୁ,
ଖାଇବାକୁ ଦେଲା କି ଆପଣ କାହିଁ ଏ କଥା ଉଠାଉଛନ୍ତି?
ସେ ଯେଉଁ ତାଙ୍କର ଷ୍ଟେଟମେଣ୍ଟ ଥିଲା କି ଖାଇବା ନେଇକି ଯାଇଥିଲା ତା କେବିନକୁ, ସେ ପ୍ରଶ୍ନ ସେଇଠି କି ତା କେବିନକୁ କାହିଁକି ଖାଇବା ନେଇକି ସେ ଯାଇଥିଲା? କେବିନରେ ତ କାହାକୁ ଖାଇବା ଦିଆଯାଏନି। ସେ ତ ତାଙ୍କର ଯେଉଁ ଗୋଟେ କମନ୍ ପ୍ଲେସ୍ ଅଛି ସେଠି ଖାଏ। ସ୍ପେଶାଲି ସେଇଦିନ ହିଁ କାହିଁକି ଖାଇବା ଦିଆହେଇଥିଲା ବୋଲି ପଚରାଲି। ସେ କହିଲା ଚିଫ୍ କୁକ୍ କହିଥିଲେ। ମୁଁ କହିଲି, ଚିଫ୍ କୁକ୍ ସହିତ ଭେଟ ହେବି। ସେ କହିଲେ ଚିଫ୍ କୁକ୍ ଆମର ଡେକ୍ରେ ଅଛନ୍ତି। ମୁଁ କହିଲି, ଚିଫ୍ କୁକ୍ ଡେକ୍ରେ କ'ଣ? ନା, ତାଙ୍କର କାମ ଅଛି। କ'ଣ କାମ ଅଛି? ନା, ଆମେ ବାଧ୍ୟ ନୁହେଁ ଆପଣଙ୍କୁ ଆନ୍ସର୍ କରିବା ପାଇଁ, ତାଙ୍କର କ'ଣ କାମ ଅଛି।
ଏ କଥା କାହାକୁ ପଚାରୁଥିଲେ?
ଇଆନ୍ ଦୁବେଶ, ଯିଏ ତାଙ୍କର ଯିଏ ସବୁ ଜିନିଷରେ, ଇଆନ୍ ଦୁବେଶ ଆଉ ଗୋଟେ ମିଷ୍ଟର ଶାନ୍ତନୁ, ଯିଏ ହଂକଂର ରିପ୍ରେଜେଣ୍ଟେଟିଭ୍ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣର, ଏଇ ଦୁଇ ଜଣ
ଆଚ୍ଛା, ଯେଉଁ ଓଡ଼ିଆ ଲୋକ କହିଲେ ବାଲୁକେଶ୍ୱର ମହାପାତ୍ର, ସେ ତ ଦେଖିଥିବେ ଓଡ଼ିଆ ଲୋକ ଆସିଛନ୍ତି, ନିଶ୍ଚୟ ଟିକେ ତାଙ୍କୁ cooperate କରିବା,
ହଁ, ଦେଖନ୍ତୁ, ଦେଖନ୍ତୁ, ସେ ନା ଆସିଥିଲେ ଡିଜି ସିପିଂ ଅଫିସିଆଲରୁ। ଆମକୁ ଡିଜି ସିପିଂରୁ ଫୁଲ୍ କୋଅପରେସନ୍ ମିଳିଛି। ମିଷ୍ଟର ରବି ଶିକରବାର ଆଉ ବାଲୁଙ୍କେଶ୍ୱର ମହାପାତ୍ର ଯିଏ ଯାଇଥିଲେ, ସେ ଆମକୁ ସମ୍ପୂର୍ଣ୍ଣ କୋଅପରେଟ୍ କରିଛନ୍ତି। ଉଲ୍ଟା ତାଙ୍କର ଇନଭେଷ୍ଟିଗେସନ୍ ପୁରା ହେଇପାରିଲାନି। ସେମାନେ ବହୁତ ଜିନିଷ ଲଗବୁକ୍ ଯେଉଁ ଦେଖିକି ସେ କହିଲେ, ଏଇ ଲଗବୁକ୍ଟା ଲାଗୁଛି କି ତୁମେ ଏବେ ଏବେ ପ୍ରିପେୟାର କରିଛ କହିକି ଆମ ସାମ୍ନାରେ ଏଇଟା କହିଛନ୍ତି କ୍ୟାପ୍ଟେନକୁ। ଏ ଲଗବୁକ୍ ଯେଉଁ ଆପଣ ଦେଲେ, ଏ ଲଗବୁକ୍ଟା ଲାଗୁଛି କି ଏବେ ଏବେ କୌଣସି ଆପଣଙ୍କର ମାନେ ଏକଦମ ଏକୁରେଟ୍ ପ୍ରପରଲି ଫିଲିଂ ହେଇକି ଫ୍ରେଶ୍ କପିରେ ଆମକୁ ଲାଗୁଛି, ଆପଣଙ୍କ କ୍ରିଉ ଡିଟେଲ୍ସ ଠିକ୍ ନାହିଁ। ଏଇ ଦୁଇ ତିନିଟା ଜିନିଷ ସେ ତାଙ୍କୁ କହିବାର ମୁଁ ଶୁଣିଛି। ତାଙ୍କୁ ସଫିସିଏଣ୍ଟ ଟାଇମ୍ ମିଳିଲାନି ସମସ୍ତଙ୍କ କଥା ହେବା ପାଇଁ। ସେ କହିଲେ, ଯେଉଁମାନେ ତ ଆପଣ କଥା ହେଇନାହାନ୍ତି, ନେକ୍ସଟ ଦିନ ଆସି ଆପଣ ହୋଟେଲରେ ଭେଟ ହେବେ ଯେଉଁ କହିଥିଲେ। କେହି ଆସିଲେନି, ଆମକୁ 9:30ରେ ଓହ୍ଲେଇ ଦେଲେ। ତ ଆମେ ନେକ୍ସଟ ଦିନ 16 ତାରିଖ ଦିନ ଆମେ ପୁଣି ହାଇ କମିଶନର ପାଖକୁ ଗଲୁ। ହାଇ କମିଶନର ସାର୍ ଆମକୁ ଘଣ୍ଟାଟେ ପାଖାପାଖି ସମୟ ଦେଲେ, ଆମର ସବୁ କଥା ଶୁଣିଲେ। ଆଉ ଶୁଣିଲା ପରେ ସେ କହିଲେ କି ଯେହେତୁ ଏଇଟା ମେରାଇନ୍ ପୋର୍ଟ ଅଥରିଟି ପାଖରେ ଅଛି ଆଉ ସେମାନେ ୟା ପରେ ଇନଭେଷ୍ଟିଗେସନ୍ କରୁଛନ୍ତି, ଏଇଟା ସିଙ୍ଗାପୁରର ଏଇଟା ପ୍ରୋସେସଟା, ତ ସେମାନଙ୍କର ରିପୋର୍ଟକୁ ଆମେ ଅପେକ୍ଷା କରୁଛୁ ଆଉ ଆମେ ଆମର ଯଥାସମ୍ଭବ ଯାହା ହେଇପାରିବ ଫର୍ ଇଣ୍ଡିଆନ୍ ସିଟିଜେନ୍ ଆମେ ଆମର ସବୁ ପ୍ରକାର ସହଯୋଗ କରିବୁ। ଆପଣଙ୍କର କିଛି ଅସୁବିଧା ହେଲେ ବି ଆମକୁ ଜଣାଇବେ। ସେ ଆମକୁ ଗୋଟେ ଆଶ୍ୱାସନା ଦେଲେ। ତାପରେ ଆମେ ଡିଜି ସିପିଂ ଅଫିସିଆଲ ଯିଏ ଯାଇଥିଲେ, ତାଙ୍କୁ ଆମେ ରିକ୍ୱେଷ୍ଟ କଲୁ କି ଆମେ ଏମ୍ପିଏ ଅଥରିଟିକୁ ସହିତ ଭେଟ ହେବା ପାଇଁ ଚାହୁଁଛୁ। ତ ଯେହେତୁ ସେଦିନ ଛୁଟି ଥିଲା, ହାଫ୍ ଡେ ଥିଲା, ଫିର୍ ବି ସେ ବହୁତ ଚେଷ୍ଟା କଲେ ଆଉ ତାଙ୍କ ସହିତ କଥା ହେଇକି ଗୋଟେ କର୍ଟସି ମିଟ୍ କରିବା ପାଇଁ ଆମକୁ କହିଲେ। ତ ସେ ଏଗ୍ରି ହେଲେ। ଆମେ ଯାଇକି ତାଙ୍କୁ ପାଖାପାଖି 12:30ରେ ଭେଟ ହେଲୁ, ଦିନ 12:30 ଲୋକାଲ୍ ଟାଇମ୍ରେ ଆମେ ସେଠୁ ଭେଟ ହେଲୁ। ଭେଟ ହେଲା ପରେ ତାଙ୍କର ବି ସେଇ ସେମାନେ ଥିଲେ ସବୁ, ଅଲ୍ ଆର୍ ଫ୍ରମ୍ ସିଙ୍ଗାପୁର। ତ ତାଙ୍କୁ ଯେତେବେଳେ କହିଲୁ, ସେ କହିଲେ, ହଁ, ଆମର ଏଇଟା ଇନଭେଷ୍ଟିଗେସନ୍ ଚାଲିଛି ଆଉ ଇନଭେଷ୍ଟିଗେସନ୍ ହେଲେ ଆମେ ୟା ଉପରେ କହିବୁ। ତ ଆମେ କହିଲୁ, ଆମକୁ ସାର୍ CCTV ଆଉ ଭିଡ଼ିଓଟା ଦିଆ ହେଉନି। ତ ସେ କହିଲେ, ଆପଣ କମ୍ପାନୀ ସହିତ ଏଇଟା କଥା ହୁଅନ୍ତୁ।